ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ କ'ଣ ନା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେ ବିଷୟରେ ଆମେ ପଢ଼ୁଥିଲେ। ଏହା ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛେ। ପ୍ରଥମ କ୍ଲାସ୍ରେ ଆମେ କ'ଣ ନା ପଦାର୍ଥର ବିଭାଗୀକରଣ କରିକି ତାର ବିଭିନ୍ନ ପ୍ରକାର ପଦାର୍ଥ ଉପରେ ଆଲୋଚନା କଲେ, ମିଶ୍ରଣ ଉପରେ ଆଲୋଚନା କଲେ। ତାପରେ ଆମେ କ'ଣ ନା ଦ୍ରବଣ ବିଷୟରେ ଆଲୋଚନା କରିଥିଲେ, ଯେଉଁଟା ଆମର କ'ଣ ସଲ୍ୟୁସନ୍ ବିଷୟରେ ଆଲୋଚନା କରିଥିଲେ। ତାହେଲେ ସଲ୍ୟୁସନ୍ ଆମର କ'ଣ ଥିଲା ନା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଆମେ ଦ୍ରବଣ ବା ସଲ୍ୟୁସନ୍ ବୋଲି କହିଥିଲେ। ତାହେଲେ ସେଥିରେ ଦୁଇଟା ଜିନିଷ ନିହାତି ଦରକାର। କ'ଣ କ'ଣ? ଆମର ସଲ୍ୟୁଟ୍ ଆଉ ସଲଭେଣ୍ଟ, ଯେଉଁଟା ତୁମର ଦ୍ରବ ଆଉ ଦ୍ରାବକ, ଦୁଇଟା ଜିନିଷ ନିହାତି ଦରକାର। ଦୁଇଟା ଜିନିଷ ହେଲେ ଆମେ ଗୋଟେ ଦ୍ରବଣ ପ୍ରସ୍ତୁତ କରିପାରିବା। ତାହେଲେ ଆମେ ନେଇଥିଲେ ଉଦାହରଣ, ଚିନି ପାଣିକୁ ନେଇଥିଲେ, ଲେମ୍ବୁ ସରବତକୁ ନେଇଥିଲେ, ଲୁଣ ପାଣିକୁ ମଧ୍ୟ ନେଇଥିଲେ। ତାହେଲେ ସେଠି ଚିନି ପାଣି ଆମେ କରିଥିଲେ। ଚିନି ପାଣିରେ ଆମେ କ'ଣ ନେଇଥିଲେ ନା ପାଣିରେ ଆମେ କ'ଣ କରୁଛେ? ଚିନି ମିଶାଉଛେ। ତାହେଲେ ସେ ଯେଉଁ ପାଣିରେ ଆମେ ଚିନି ମିଶାଉଛେ, ଦୁଇଟା ଜିନିଷ ହେଲା, ଗୋଟେ ପାଣି ହେଲା ଆଉ ଗୋଟେ ଚିନି ହେଲା। ଯେଉଁଟା ଆମେ କମ୍ ମାତ୍ରାରେ ନେଉଛେ, ସେଇଟାକୁ ଆମେ କ'ଣ କହିବା? ସଲ୍ୟୁଟ୍ ବା ଦ୍ରବ ବୋଲି କହିବା। ତାହେଲେ ଚିନିଟା ଆମର ସେଠି କ'ଣ? ସଲ୍ୟୁଟ୍ ବା ଦ୍ରବ। ଯେଉଁଟାକୁ ଅଧିକ ମାତ୍ରାରେ ନେବା, ସେଇଟା ଆମର କ'ଣ? ସଲଭେଣ୍ଟ ବା ଦ୍ରାବକ, ଯେଉଁଟାକି ଆମର ପାଣି। ତାହେଲେ ପିଲାମାନେ, ସେଇ ଯେଉଁ ଆମେ ଦ୍ରବଣ ପ୍ରସ୍ତୁତ କରିଥିଲେ, ଚିନି ପାଣିର ଦ୍ରବଣ ପ୍ରସ୍ତୁତ କରିଥିଲେ, ସେଥିରେ ଆମେ କ'ଣ ଅଧିକ ମାତ୍ରାରେ ପାଣି ନେଇଥିଲେ, କମ୍ ମାତ୍ରାରେ ଚିନି ନେଇଥିଲେ, ଯେଉଁଟାକି ଆମର ଚିନିଟା ହେଲା ସଲ୍ୟୁଟ୍ ଆଉ ପାଣିଟା ହେଲା ଆମର ସଲଭେଣ୍ଟ। ତାହେଲେ ସେ ଯେଉଁ ଆମେ ପାଣିରେ ଚିନି ମିଶାଇଥିଲେ, କେତେ ପରିମାଣର ଚିନି ମିଶାଇଥିଲେ, କେତେ ପରିମାଣ ଚିନି ମିଶାଇଲେ ଆମର ସେ ଦ୍ରବଣଟି ପ୍ରସ୍ତୁତ ହୋଇପାରିବ? ତାହେଲେ ବର୍ତ୍ତମାନ ଆମେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ, ହଁ, ଦେଖ ପିଲାମାନେ, ତାହେଲେ କ'ଣ ଦେଇଛି ଆଜି? ଦ୍ରବଣର ଗାଢ଼ତାର ପ୍ରକାଶ, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ସେ ଯେଉଁ ଆମେ ଦ୍ରବଣ ପ୍ରସ୍ତୁତ କରିଥିଲେ, ସେଥିରେ କେତେ ପରିମାଣର ଚିନି ମିଶିଛି, ମିଶିଲେ ସେଟା କେତେ କନସେନ୍ଟ୍ରେଟ୍ ବା ତାର ଗାଢ଼ତା କେତେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, କ'ଣ ଦେଇଛି ନା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହେଉଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ତାହେଲେ ଦ୍ରବଣର ଗାଢ଼ତା କିପରି ପ୍ରକାଶ କରାଯାଏ ନା ସେ ଦ୍ରବଣରେ କେତେ ପରିମାଣ ଦ୍ରବ ଆମେ ମିଶେଇଛେ, ତାହେଲେ ସେଇଥିରୁ ଆମେ ଜାଣିପାରିବା ଯେ ଦ୍ରବଣର ଗାଢ଼ତା କେତେ, ସେ କେତେ ବହଳିଆ ହେଇଛି, କେତେ ପାଣିଚିଆ ହେଇଛି, ସେଇ ବିଷୟରୁ ଆମେ ଜାଣିପାରିବା। କେଉଁଥିରୁ ନା ଦ୍ରବ, କେତେ ପରିମାଣ ଦ୍ରବ ଆମେ ଦ୍ରବୀଭୂତ କରୁଛେ। ତାହେଲେ ଦେଖ, ସେଥିପାଇଁ ଆମେ ଏଇଠି ଗୋଟେ ଆମେ ଉଦାହରଣ ଦେଇକି ବୁଝିଥିଲେ, ଗୋଟେ କପର ସଲଫେଟ୍ର ଉଦାହରଣ ନେଇଥିଲେ। ଦେଖ, କପର ସଲଫେଟ୍ ଆମେ କ'ଣ ତିନିଟା ବିକର ନେଇଥିଲେ। ତିନିଟା ବିକରେ ସମାନ ସମାନ ପାଣି ନେବା। ଆମେ ନେବା ମନେକର 100 ml ଲେଖା ପାଣି ନେବା। ଦେଖ, ସବୁଥିରେ 100 ml ପାଣି ନେବା। ସବୁଥିରେ 100 ml ପାଣି ନେବା, ନେଇକି ସେଥିରେ ଆମେ କପର ସଲଫେଟ୍ ମିଶାଇବା। ଦେଖ, ପ୍ରଥମ ବିକରରେ ଆମେ କ'ଣ କରିବା ନା ଅଳ୍ପ ପରିମାଣରେ କପର ସଲଫେଟ୍ ମିଶାଇବା। ଅଳ୍ପ ପରିମାଣରେ ମିଶାଇଲେ କ'ଣ ହେବ? ସେ ତା ଭିତରେ ଦ୍ରବୀଭୂତ ହେବ। କପର ସଲଫେଟ୍ଟା ଦ୍ରବୀଭୂତ ହେଲେ କ'ଣ ହେବ? ଟିକେ ପାଣିଚିଆ ବା ବହୁତ ଡାଇଲ୍ୟୁଟ୍ ହେଇଥିବ, କାରଣ ପାଣିର ମାତ୍ରା ଅଳ୍ପ ରହିଛି, ଆମେ ଅଳ୍ପ ପରିମାଣରେ କପର ସଲଫେଟ୍ ମିଶାଉଛେ। ତାମାନେ ଏଠି କ'ଣ ବେଶୀ ପାଣିଚିଆ ହେଇଗଲା ବା ବେଶୀ ଡାଇଲ୍ୟୁଟ୍ ହେଇଯାଉଛି। ତାପରେ ଯେତେବେଳେ ଆମେ ଆଉ ଟିକେ ଅଧିକ ମାତ୍ରାରେ କପର ସଲଫେଟ୍ ଆଡ଼୍ କରୁଛେ ପାଣିରେ, ତାହେଲେ ସେଠି କ'ଣ ହେଉଛି? ୟା ଅପେକ୍ଷା ଏଇଟା ଟିକେ କ'ଣ ହେଲା? ବେଶୀ, ମାନେ ଟିକେ ଗାଢ଼ତା ଆସିଲା, ତାର କ'ଣ ବେଶୀ ଟିକେ ବହଳିଆ ଆସିଲା। ଯେତେବେଳେ ଆହୁରି ଅଧିକ ପରିମାଣ ଆମେ କପର ସଲଫେଟ୍ ଆଡ଼୍ କରୁଛେ, ତାହେଲେ ସେଠି କ'ଣ ହେଉଛି ନା ସେ ଆହୁରି ବହଳିଆ ହେଉଛି। ତାମାନେ କ'ଣ ହେଲା? ତୁମକୁ ଯଦି ଏଇଠି ପ୍ରଶ୍ନ ପଚରାଯିବ, ଏମାନେ ଏଇ ତିନୋଟି ମଧ୍ୟରୁ କେଉଁଠି ଅଧିକ ପାଣିଚିଆ ବା କେଉଁଠି ଅଧିକ ବହଳିଆ, ତାହେଲେ ତୁମେ କ'ଣ କହିବ? ଏଇଟା ହେଲା ପୁରା ପାଣିଚିଆ ଅଛି ବା ବହୁତ ଡାଇଲ୍ୟୁଟ୍ ଅଛି, ଏଇଟା ରହିଛି କ'ଣ ଆମର ନା ବହଳିଆ ବା ଏହାର କନସେନ୍ଟ୍ରେଟ୍ ରହିଛି। ତାହେଲେ ଦ୍ରବଣର ଗାଢ଼ତା କାହା ପାଇଁ ନିର୍ଭର କଲା? ଆମେ ଯେତିକି ପରିମାଣ କପର ସଲଫେଟ୍ ମିଶାଉଛେ। ଏଠି କମ୍ ମିଶାଇଲେ ବୋଲି ଇଏ ହେଲା କମ୍ ପାଣିଚିଆ ହେଲା ବା ଡାଇଲ୍ୟୁଟ୍ ହେଲା। ତାପରେ ଆମେ ଅଧିକ ଅଧିକ କପର ସଲଫେଟ୍ ମିଶାଇ ଚାଲିଲେ। ଅଧିକ କପର ସଲଫେଟ୍ ମିଶାଇଲା ଫଳରେ ସେ କ'ଣ ହେଲା? ଅଧିକ ବହଳିଆ ହେଲା। ତାହେଲେ କାହା ପାଇଁ ନିର୍ଭର କଲା? ଆମେ ଯେତିକି ପରିମାଣ ଦ୍ରବ ତା ଭିତରେ ମିଶାଉଛେ, ତାହେଲେ ସେଇଟାକୁ ଆମେ କ'ଣ କରିବା ନା ସେଇ ଏଥିରେ ଆମର କ'ଣ ଦ୍ରବଣର ଗାଢ଼ତାକୁ ପରିପ୍ରକାଶ କରାଯାଏ। ତାହେଲେ ଦେଖିବା, ଦ୍ରବଣର ଗାଢ଼ତା ପରିପ୍ରକାଶ କରିବା ପାଇଁ କ'ଣ ରହିଛି ନା ଦ୍ରବଣ ଗାଢ଼ତାକୁ କିପରି ପ୍ରକାଶ କରାଯାଏ ନା ଦ୍ରବର ପରିମାଣ ବିଭକ୍ତକ ଦ୍ରବଣର ପରିମାଣ। ଦ୍ରବର ପରିମାଣ, କେତେ ଦ୍ରବ ଆମେ ମିଶାଉଛେ, ବାଇ ଦ୍ରବଣର ପରିମାଣ। ଦ୍ରବଣ ମାନେ ଦୁଇଟା ଜିନିଷ ରହିବ, ସଲ୍ୟୁଟ୍ ଆଉ ସଲଭେଣ୍ଟ, ଯେଉଁଟା ଦ୍ରବ ଓ ଦ୍ରାବକ, ତାର ପରିମାଣ, ସେ ମିଶିକି ଆମର ଦ୍ରବଣର ପରିମାଣ। କିମ୍ବା ଆଉ କ'ଣ ନା ଦ୍ରବଣର ପରିମାଣ ବିଭକ୍ତକ ଦ୍ରାବକର ପରିମାଣ। ତାହେଲେ ଏଇଥିରୁ ଆମେ ଜାଣିପାରିବା ଦ୍ରବଣର ଗାଢ଼ତାକୁ କିପରି ପରିପ୍ରକାଶ କରାଯାଏ। ତାହେଲେ ଏଇ ଯେଉଁ ଦ୍ରବଣର ଗାଢ଼ତାକୁ ଆମେ ବିଭିନ୍ନ ଉପାୟରେ, ତାର ଭିନ୍ନ ଭିନ୍ନ ଉପାୟ ରହିଛି ତାକୁ ଆମେ ପରିପ୍ରକାଶ କରିବା ପାଇଁ। ଯେମିତିକି ପିଲାମାନେ, ଆମର ଦ୍ରବଣର ଗାଢ଼ତାକୁ ପରିପ୍ରକାଶ କରିବା ପାଇଁ ବା କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁସନ୍କୁ ପରିପ୍ରକାଶ କରିବା ପାଇଁ ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ଯେମିତିକି ହେଲା ଫାଷ୍ଟ ଆମର କ'ଣ ନର୍ମାଲିଟି, କ'ଣ ନା ନର୍ମାଲିଟି, ତାପରେ ଆସିବ ଆମର ମୋଲାରିଟି, ତାପରେ ଆସିବ ଆମର ମୋଲାଲିଟି, ତାପରେ ଆସିବ ଆମର ମୋଲ୍ ଫ୍ରାକ୍ସନ୍, ତାପରେ ଆସିବ ତୁମର ପରସେଣ୍ଟେଜ୍ କାଲକୁଲେସନ୍। ପରସେଣ୍ଟେଜ୍ କାଲକୁଲେସନ୍ରେ ଆସିବ କ'ଣ ନା ମାସ୍ ବିଭକ୍ତକ ମାସ୍ ପରସେଣ୍ଟେଜ୍, M by M percentage, ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତ। ତାପରେ ଆସିବ ଆମର ଏଥିରେ ମାସ୍ ବିଭକ୍ତକ ଭଲ୍ୟୁମ୍ ପରସେଣ୍ଟେଜ୍, ମାନେ ବସ୍ତୁତ୍ୱ ବିଭକ୍ତକ ଆୟତନର ଶତକଡ଼ା ଅନୁପାତ। ତାପରେ ରହିଛି କ'ଣ ଆମର ନା ଭଲ୍ୟୁମ୍ ଟୁ ଭଲ୍ୟୁମ୍ ପରସେଣ୍ଟେଜ୍, ଆୟତନ ବିଭକ୍ତକ ଆୟତନର ଶତକଡ଼ା ଅନୁପାତ। ଆଉ ଗୋଟେ ରହିଛି ତୁମ ମାନେ ପିଲାମାନେ କ'ଣ ନା ଭଲ୍ୟୁମ୍ ବିଭକ୍ତକ ମାସ୍ର ପରସେଣ୍ଟେଜ୍। ତାହେଲେ ଏଇ ବିଭିନ୍ନ ପ୍ରକାର ଉପାୟ ତାର ରହିଛି ଆମେ ଦ୍ରବଣର ଗାଢ଼ତାକୁ ପରିପ୍ରକାଶ କରିବା ପାଇଁ। ତାହେଲେ ଏଇ ଯେଉଁ ପିଲାମାନେ ରହିଲା, ନର୍ମାଲିଟି ରହିଲା, ମୋଲାରିଟି, ମୋଲାଲିଟି, ମୋଲ୍ ଫ୍ରାକ୍ସନ୍, ଆଉ ଯେଉଁ ପରସେଣ୍ଟେଜ୍ କାଲକୁଲେସନ୍ ଚାରୋଟି ରହିଲା କ'ଣ? ମାସ୍ ବିଭକ୍ତକ ମାସ୍, ଯେଉଁଟା ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତ, ବସ୍ତୁତ୍ୱ ବିଭକ୍ତକ ଆୟତନର ଶତକଡ଼ା ଅନୁପାତ, ଆଉ ଗୋଟେ କ'ଣ ଭଲ୍ୟୁମ୍ ବିଭକ୍ତକ ଭଲ୍ୟୁମ୍, ଯେଉଁଟା ଆୟତନ ବିଭକ୍ତକ ଆୟତନ, ଆଉ ଗୋଟେ ହେଲା ଆୟତନ ବିଭକ୍ତକ ବସ୍ତୁତ୍ୱର ଶତକଡ଼ା ଅନୁପାତ। ଏଇ ଯେଉଁ ଉପାୟ ଗୁଡ଼ିକ ରହିଲା ପିଲାମାନେ, ଏଗୁଡ଼ିକ ତୁମେମାନେ ଯେତେବେଳେ ତୁମର +2 ସେକେଣ୍ଡ ଇୟରକୁ ଯିବ, ସେଠି ଗୋଟେ ସଲ୍ୟୁସନ୍ ବୋଲି ଗୋଟେ ଚାପ୍ଟର ରହିଛି, ସେଇଠି ଏଇ ବିଷୟରେ ତୁମେ ଆହୁରି ଅଧିକ ମାତ୍ରାରେ ପଢ଼ିବ। କିନ୍ତୁ ବର୍ତ୍ତମାନ ତୁମ ବହିରେ ମାତ୍ର ଦୁଇଟା ଜିନିଷ ଦେଇଛି, ପରସେଣ୍ଟେଜ୍ କାଲକୁଲେସନ୍ ଦୁଇଟା ଜିନିଷ ଦେଇଛି। କ'ଣ କ'ଣ ନା ଗୋଟେ ହେଲା ମାସ୍ ବାଇ ମାସ୍ ପରସେଣ୍ଟେଜ୍, ଯେଉଁଟା ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତ, ଆଉ ଗୋଟେ ଦେଇଛି ବସ୍ତୁତ୍ୱ ବିଭକ୍ତକ ଭଲ୍ୟୁମ୍, ଯେଉଁଟା ଆୟତନର ପରସେଣ୍ଟେଜ୍ ଦେଇଛି। ଏଇ ଦୁଇଟି ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ କିପରି ଏଇ ଦୁଇଟିକୁ ବ୍ୟବହାର କରି ଆମେ ଦ୍ରବଣର ଗାଢ଼ତାକୁ ପରିପ୍ରକାଶ କରିବା। ଚାଲ ଦେଖିବା କ'ଣ ଦେଇଛି ନା ଦେଖ, ଏହି ପଦ୍ଧତିରେ କ'ଣ ଦେଇଛି ଆମ ଫାଷ୍ଟ ପଦ୍ଧତି ବସ୍ତୁତ୍ୱ ଓ ବସ୍ତୁତ୍ୱ ଶତକଡ଼ା ଅନୁପାତ, ଯେଉଁଟା ଆମର କ'ଣ ମାସ୍ ବାଇ ମାସ୍ ପରସେଣ୍ଟେଜ୍। କ'ଣ ନା ମାସ୍ ବାଇ ମାସ୍ ପରସେଣ୍ଟେଜ୍। ତାହେଲେ ଏହାର ଅର୍ଥ କ'ଣ ନା ଦେଖ, ଏହି ପଦ୍ଧତିରେ ଦେଖ କ'ଣ ନା ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ 100 ଗ୍ରାମ ଦ୍ରବଣରେ ଗ୍ରାମ ପରିମାଣର ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ମାନେ 100 ଗ୍ରାମ ଦ୍ରବଣରେ କେତେ ପରିମାଣ ଦ୍ରବ ସେଥିରେ ଉପସ୍ଥିତ ରହିଛି, ଏହି ଉପାୟରେ ଆମର ପରିପ୍ରକାଶ କରାଯାଏ। ତାହେଲେ ଦେଖ, ଏହା ପାଇଁ ଏକ ସୂତ୍ର ରହିଛି। କ'ଣ ନା ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱର ଶତକଡ଼ା ଅନୁପାତ ପାଇଁ ସୂତ୍ର କ'ଣ ନା ସେ ଦ୍ରବଣରେ କେତେ ପରିମାଣର ଦ୍ରବ ରହିଛି, ତା ମାନେ ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ, କେତେ ପରିମାଣର ଆମର ଦ୍ରବ ରହିଛି ବିଭକ୍ତକ ଦ୍ରବଣର ବସ୍ତୁତ୍ୱ। ତାହେଲେ ପିଲାମାନେ, ଏଠି ଦ୍ରବଣ ମାନେ ଦୁଇଟା ଜିନିଷକୁ ବୁଝେଇବ, ଗୋଟେ ଆମର ଦ୍ରବ ଆଉ ଗୋଟେ ଦ୍ରାବକ। ତାହେଲେ ଦୁଇଟା ଜିନିଷ ଆମର ହେଲେ କ'ଣ ହେବ? ଦ୍ରବଣ ହେବ। ତାହେଲେ ଦ୍ରବ ପ୍ଲସ୍ ଦ୍ରାବକ, ଦ୍ରବ ପ୍ଲସ୍ ଦ୍ରାବକ, ଦୁଇଟା ଜିନିଷ ମିଶିଲେ ଆମର କ'ଣ ହେବ ନା ଦ୍ରବଣ ହେବ। ତାହେଲେ ସେ କ'ଣ କହିଲା ନା ଆମର ସୂତ୍ର ରହିଲା କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ। ତାହେଲେ ଏଇ ଦ୍ରବଣର ବସ୍ତୁତ୍ୱ ହେଲା ଆମର ଦୁଇଟା ଜିନିଷ, ଗୋଟେ ଦ୍ରବ ଆଉ ଦ୍ରାବକ ମିଶିକି ଆମର ଦ୍ରବଣର ବସ୍ତୁତ୍ୱ ବାହାରିବ। ପିଲାମାନେ, ଏଇଠିକି ଭଲ ଭାବରେ କୋଶ୍ଚିନ୍ଟାକୁ ମନେ ରଖିବ। କ'ଣ ନା ଦେଖିବ, କୋଶ୍ଚିନ୍ ଲକ୍ଷ୍ୟ କରିବ, ଦେଇଥିବ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ବାହାର କର। ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ବାହାର କରିବା ପାଇଁ ହେଲେ ତା ପାଇଁ ସୂତ୍ର ହେଲା ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଏଠି 100 ମାନେ ଆମେ ପରସେଣ୍ଟେଜ କାଢୁଛେ, ପରସେଣ୍ଟେଜ କାଢ଼ିବା ପାଇଁ 100 ଗୁଣିବା ଆବଶ୍ୟକ। ତାହେଲେ ଯେମିତି ତୁମମାନଙ୍କର ପରୀକ୍ଷାରେ, ତୁମେ ପରୀକ୍ଷାରେ ରେଜଲ୍ଟ ତୁମମାନଙ୍କର ଯେଉଁ ବାହାରେ, ତୁମମାନଙ୍କର କେତେ ପରସେଣ୍ଟ ରହିଛି, ତୁମେ ସେଠି କ'ଣ କର, ତୁମର ମାର୍କ କେତେ ମାର୍କ ରହିଛି ବିଭକ୍ତକ ଟୋଟାଲ ମାର୍କ ଇଣ୍ଟୁ 100। ତୁମେ ଏଇ ପ୍ରକାର ତୁମେ ପରସେଣ୍ଟେଜ କାଲକୁଲେସନ୍ କର। ତାହେଲେ ଆମେ ଏଠି କ'ଣ କରିବା ନା ଆମର କେତେ ଦ୍ରବର ବସ୍ତୁତ୍ୱ ରହିଲା ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100 କଲେ ଆମେ ଶତକଡ଼ା କେତେ ଦ୍ରବ ଏଥିରେ ରହିଛି ଆମେ କାଲକୁଲେସନ୍ କରିପାରିବା। ତାହେଲେ ଦେଖ, କିମ୍ବା ଆକୁ ଆମେ ଆଉ କ'ଣ ଲେଖିପାରିବା ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ ଇଣ୍ଟୁ 100। ବୁଝିହେଲା? ତାହେଲେ ଏ ଯେଉଁ ଦ୍ରବଣର ବସ୍ତୁତ୍ୱ ଥିଲା ଆମର, ଏଇ ଦ୍ରବଣର ବସ୍ତୁତ୍ୱକୁ ଆମେ ଆଉ ଟିକେ ଭଲ ଭାବେ ଲେଖିଦେଲେ କ'ଣ ନା ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ। କାରଣ ଆମର ଦ୍ରବଣ କେମିତି ତିଆରି ହେବ? ଦ୍ରବ ଦ୍ରାବକ ଦୁଇଟା ଜିନିଷ ହେଲେ ଆମର ଦ୍ରବଣ ତିଆରି ହେବ। ତାହେଲେ ସେଇ କଥାକୁ ଏଠି ଆଉ ଥରେ ଲେଖାଗଲା କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଯେଉଁ ଦ୍ରବଣର ବସ୍ତୁତ୍ୱ ଥିଲା ତାକୁ ଆମେ ଲେଖିଲେ ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ, ତା ସହିତ ଗୋଟେ 100 ଗୁଣିଦେବା। ଏତିକି ହେଲେ ଆମେ କ'ଣ କରିବା ନା ଆମେ ଦ୍ରବଣର ଗାଢ଼ତାକୁ ପରିପ୍ରକାଶ କରିପାରିବା। କେଉଁଥିରେ ଥିଲେ ନା ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତ, ସେଇଥିରେ ଆମେ କ'ଣ କରିବା, ଏଇ ସୂତ୍ରଟି ଆମେ ଆପ୍ଲାଏ କରିବା। ଚାଲ ଦେଖିବା, ଆମେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କଲେ ଆମର କ୍ଲିଅର ହେଇଯିବ। ଚାଲ ଦେଖ, କ'ଣ ଦେଇଛି ଆମର ନା ପ୍ରଥମେ ଦେଇଛି ଚିନିର 10% ଦ୍ରବଣର ଅର୍ଥ କ'ଣ। ତୁମମାନଙ୍କୁ ଏଇଠି କୋଶ୍ଚିନ୍ ଦେଇଥିବ, ମାନେ ଚିନିର 10% ଦ୍ରବଣକୁ ଏମିତି ଏମ୍ ବାଇ ଏମ୍ ଆକାରରେ ଦେଇଥିବ। ତାହେଲେ ସେଠି ତୁମେ କ'ଣ ବୁଝିବ? ଏମ୍ ବାଇ ଏମ୍ ଆକାରରେ ମାନେ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତ। ତାହେଲେ ଦେଖ, ଏ ଯେଉଁ ଦେଲା ଚିନିର 10% ଦ୍ରବଣର ଅର୍ଥ କ'ଣ, ଫାଷ୍ଟ ଆମେ ଏଇ ଅର୍ଥ ବୁଝିବା, ତାପରେ ଯିବା ଆଗକୁ। ତାହେଲେ ଚିନିର 10% ଦ୍ରବଣର ଅର୍ଥ କ'ଣ ନା 100 ଗ୍ରାମ ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। 100 ଗ୍ରାମ ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। ତାହେଲେ 100 ଗ୍ରାମ ଦ୍ରବଣରେ, ଟୋଟାଲ ଦ୍ରବଣରେ ଆମର 100 ଗ୍ରାମ ଅଛି। ତାହେଲେ ଦ୍ରବଣ ଦୁଇଟା ଜିନିଷକୁ ନେଇ ଗଠିତ, ଗୋଟେ ଦ୍ରବ ଆଉ ଦ୍ରାବକ। ତାହେଲେ ଟୋଟାଲ ୟା ଭିତରେ କ'ଣ ଅଛି? ଦ୍ରବ ଦ୍ରାବକ ମିଶିକି ରହିଛି। ତାହେଲେ ଦ୍ରବ ଯଦି ଆମର ଦେଇଦେଲା କ'ଣ 10 ଗ୍ରାମ ଚିନି, ଯେଉଁଟାକୁ କମ୍ ଆମର, ତାହେଲେ 10 ଗ୍ରାମ ଚିନି ଆମର ଦ୍ରବ ହେଇଗଲା। ତାହେଲେ ଆମ ଦେହରେ ଦ୍ରବ ଆମେ ପାଇଗଲେ କେତେ? 100 ଗ୍ରାମ ଭିତରେ ଦ୍ରବ ପାଇଗଲେ 10 ଗ୍ରାମ। ଆଉ ତାହେଲେ ଦ୍ରାବକ କେତେ? ବାକି ଫେରିଦେଲେ ଆମର କେତେ? 90 ଗ୍ରାମ ଆସିଯିବ। ତାହେଲେ 90 ଗ୍ରାମ ଆମର କ'ଣ ହେଇଯିବ? ଦ୍ରାବକ ହେଇଯିବ। ତାହେଲେ 90 ମିଶାଣ 10 ହେଇଗଲା କେତେ? 100 ହେଇଗଲା। ଟୋଟାଲ 100 ଗ୍ରାମ ଦ୍ରବଣରେ ଆମର 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି ବା 10 ଗ୍ରାମ ଆମର ଦ୍ରବ ଦ୍ରବୀଭୂତ ହୋଇଛି। ତାହେଲେ ଏଇଠି ଆମେ କ'ଣ କରିବା? ଚିନିର ବସ୍ତୁତ ବିଭକ୍ତକ ବସ୍ତୁତ ଶତକଡ଼ା ଅନୁପାତ। ତାହେଲେ ସେଇ ଯେଉଁ ଚିନି ଦ୍ରବୀଭୂତ ଆମର ହେଲା, ସେଟା କେତେ ପରସେଣ୍ଟ ରହିଛି, ତାକୁ ଆମେ କାଲକୁଲେସନ୍ କରିବା। ଦେଖ, ତା ପାଇଁ ସୂତ୍ର ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ। ତାହେଲେ ଦ୍ରବର ବସ୍ତୁତ୍ୱ ଆମର କ'ଣ ଅଛି? ଏଠି ଚିନି ରହିଛି ଆମର, ଚିନିଟାକୁ ଆମେ ଦ୍ରବ ନେଇଛେ, କମ୍ ପରିମାଣରେ ଅଛି ସେ। ତାହେଲେ ଦ୍ରବର ବସ୍ତୁତ୍ୱ ଆମର କେତେ ହେଇଗଲା? 10 ହେଇଗଲା। ତାହେଲେ ଦ୍ରବର ବସ୍ତୁତ୍ୱ ଆମେ 10 ଲେଖିଦେଲେ। କେଉଁଥିରେ ଅଛି ସେ? ଗ୍ରାମରେ ଅଛି। କେଉଁଥିରେ? ଗ୍ରାମରେ ଅଛି। ବିଭକ୍ତକ ଦ୍ରବଣର କେତେ? ଦ୍ରବଣରେ କେତେ? 100 ଗ୍ରାମ ଦ୍ରବଣ ସେ ଦ୍ରବୀଭୂତ ହେଉଛି। ତାହେଲେ ହେଇଗଲା 100 ଇଣ୍ଟୁ 100। ତାହେଲେ ଏଇଠି 100 100 କଟିଗଲା, ଆଉ କେତେ ରହିଲା? ଆଉ 10% ରହିଲା। ତାହେଲେ 10%, ଚିନିର 10% ଦ୍ରବଣ ତ କ'ଣ ହେଲା? 100 ଗ୍ରାମ ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। ଠିକ୍ ଅଛି ପିଲାମାନେ, ଚାଲ ଆଉ କେତେ ଗୁଡ଼ିଏ ଉଦାହରଣ କରିବା। ଦେଖ, କ'ଣ ଦେଇଛି ଆମର ପ୍ରଶ୍ନ ନା ଦେଇଛି ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ, 320 ଗ୍ରାମ ଜଳ ଓ 40 ଗ୍ରାମ ସାଧାରଣ ଲୁଣ ରହିଛି। ତାହେଲେ ବସ୍ତୁତ ବିଭକ୍ତକ ବସ୍ତୁତ୍ୱର ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତାକୁ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ଫାଷ୍ଟ ପଢ଼ିବା, ତାକୁ କ'ଣ କରିବା ନା ପ୍ରଶ୍ନରେ ଆମର କ'ଣ ଦେଇଛି ତାକୁ ଲେଖିବା, ତାପରେ ଯାଇକି ଆମେ ସୂତ୍ର ପକାଇବା, ତାପରେ ଆମର ଉତ୍ତର ବାହାରିବ। ତାହେଲେ ଦେଖିବା ପ୍ରଶ୍ନରେ ଆମର କ'ଣ ଦେଲା। ପ୍ରଶ୍ନ ଦେଲା ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଆଉ 40 ଗ୍ରାମ ସାଧାରଣ ଲୁଣ ରହିଛି। ତାମାନେ ଜଳଟା ହେଲା ଅଧିକ ପରିମାଣ ରହିଛି, ତାମାନେ ଏଠି ଏ ଜଳଟା ଆମର ଦ୍ରାବକ, 40 ଗ୍ରାମ ସାଧାରଣ ଲୁଣ ଏଇଟା କମ୍ ପରିମାଣ ଅଛି, ତାମାନେ ସେଇଟା ହେଲା ଆମର ଦ୍ରବ। ତାହେଲେ ଲେଖିଦେବା, ଦୁଇଟା ଯାକର ବସ୍ତୁ ତ ଆମକୁ ଦେଇଦେଇଛି, କେଉଁଥିରେ ଦେଇଛି? ଗ୍ରାମରେ ଦେଇଛି। ତାହେଲେ ଲେଖିବା, ତାହେଲେ ଦ୍ରବର ବସ୍ତୁତ୍ୱ କେତେ? ଦ୍ରବର ବସ୍ତୁତ୍ୱ ଯେଉଁଟାକି ତୁମର କ'ଣ ନା ମାସ୍ ଅଫ୍ ସଲ୍ୟୁଟ୍। କ'ଣ? ମାସ୍ ଅଫ୍ ସଲ୍ୟୁଟ୍। ତାହେଲେ ଦ୍ରବର ବସ୍ତୁତ୍ୱ କେତେ ଦେଇଦେଲା? 40 ଗ୍ରାମ। ବୁଝିହେଲା? ଦ୍ରବର ବସ୍ତୁ 40 ଗ୍ରାମ ଦେଇଦେଲା। ତାପରେ ଦେଇଛି 320 ଗ୍ରାମ ଜଳ। 320 ଗ୍ରାମ ଜଳ ମାନେ ସେଇଟା ଦ୍ରାବକ, ଦ୍ରାବକର ବସ୍ତୁତ୍ୱ କ'ଣ ନା ମାସ୍ ଅଫ୍ ସଲଭେଣ୍ଟ। କ'ଣ? ମାସ୍ ଅଫ୍ ସଲଭେଣ୍ଟ କେତେ ଦେଲା ନା 320 ଗ୍ରାମ ଦେଲା। ତାହେଲେ ବର୍ତ୍ତମାନ ଏଠି ଆମର ଦ୍ରବ ପାଇଗଲେ, ଦ୍ରାବକ ପାଇଗଲେ, ଆମର କ'ଣ ଏଠି ହେଇଯିବ? ଗୋଟେ ଦ୍ରବଣ ହେଇଯିବ। ତାହେଲେ ଦ୍ରବଣ କ'ଣ ନା ଦ୍ରବଣର ବସ୍ତୁତ୍ୱ କେତେ? ଦ୍ରବଣର ବସ୍ତୁତ୍ୱ କେତେ ହେଲା ନା ଦ୍ରବ ମିଶାଣ ଦ୍ରାବକ, ଦ୍ରବ ମିଶାଣ ଦ୍ରାବକ ମିଶିଲେ ଆମର ଦ୍ରବଣ ହେବ। ତାହେଲେ କେତେ? ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ ଦୁଇଟାକୁ ମିଶାଇ ଦେଲେ ଆମେ କ'ଣ ପାଇବା? ଦ୍ରବଣର ବସ୍ତୁତ୍ୱ ପାଇଯିବା। ତାହେଲେ ଦେଖ, ଦ୍ରବ ଆମର କେତେ ଦେଇଛି? 40 ଗ୍ରାମ ଦେଇଛି। ତାହେଲେ ଏଇ ହେଲା 40 ଗ୍ରାମ ପ୍ଲସ୍ ଦ୍ରାବକ କେତେ ଦେଇଛି? 320 ଗ୍ରାମ। ହେଲେ ଇଏ ହେଲା 320 ଗ୍ରାମ। ଦୁଇଟା ଯାକ ଆମେ ମିଶାଇ ଦେବା, ମିଶାଇ ଦେଲେ ଆମର କେତେ ହେଇଯିବ? 360 ଗ୍ରାମ। ତାହେଲେ ଆମେ କ'ଣ ପାଇଲେ ଏଠି? ଦ୍ରବଣର ବସ୍ତୁତ୍ୱକୁ ପାଇଲେ। ତାହେଲେ ଦ୍ରବଣ ବସ୍ତୁ କେତେ ହେଲା? 360 ଗ୍ରାମ। ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରିଛି କ'ଣ ନା ଏଇଥିରେ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱର ଶତକଡ଼ା ଅନୁପାତରେ ଗାଢ଼ତା ନିର୍ଣ୍ଣୟ କର। ତାହେଲେ ଆମେ ତା ପାଇଁ ସୂତ୍ର କ'ଣ ଆମର ନା ତା ପାଇଁ ସୂତ୍ର ହେଲା ଦ୍ରବଣରେ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱର ଶତକଡ଼ା ଅନୁପାତ କେତେ? ତା ପାଇଁ ସୂତ୍ର ହେଲା ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଆମର କ'ଣ ଥିଲା ନା ଦ୍ରବଣର ବସ୍ତୁତ୍ୱ ଗୁରଣ କେତେ? 100। ଯେହେତୁ ଆମେ ପରସେଣ୍ଟେଜ କାଟୁଛେ, ଗୋଟେ 100 ଗୁଣିବା। ତାହେଲେ କ'ଣ ହେଲା? ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁରଣ 100। ତାପରେ ଆମେ ଆମର କ'ଣ ସବୁ ଡାଟା ଦେଇଦେଇଛି, ଆମେ ପକାଇଦେବା। ତାହେଲେ ଦେଖ, ଦ୍ରବର ବସ୍ତୁତ୍ୱ କେତେ? ଦ୍ରବର ଦେଇଛି 40, ବିଭକ୍ତକ ଦ୍ରବଣର ବସ୍ତୁତ୍ୱ, ଦ୍ରବଣ ବସ୍ତୁ ଆମେ ଏଠି କାଢ଼ିଲେ କେତେ? 360। ଦ୍ରବ ମିଶାଣ ଦ୍ରାବକ ମିଶିକି ଆମେ ଟୋଟାଲ ଦ୍ରବଣର ବସ୍ତୁତ୍ୱ କାଢ଼ିଲେ 360। ତାହେଲେ ଏଠି ଲେଖିଦିଅ 360 ଇଣ୍ଟୁ 100। ତାହେଲେ ପିଲାମାନେ, ଆକୁ ତୁମେ ଆକୁ ହରିକି ଦେଖ କେତେ ବାହାରୁଛି ତୁମର। ଦେଖ, ଆକୁ ହରିବ କେମିତି? ଆକୁ ଗୋଟେ ଶୂନ ଗୋଟେ ଶୂନ ଏଠି କଟିଗଲା, ତାମାନେ ଆଉ କେତେ ରହିଲା ଏଠି? 40/36 ଇଣ୍ଟୁ ସେପଟେ 10 ରହିଲା। ତାହେଲେ ଦେଖ, ଆକୁ କାଟିଦେବା କେଉଁଥିରେ? 2ରେ କାଟିଲି ହେଲା 20, ଇଏ ହେଲା କେତେ? 18 ଦୁଗୁଣେ 36। ଯଦି ଆକୁ ପୁଣି 2ରେ କାଟିବା, ଇଏ କେତେ ହେଇଯିବ? ଇଏ ହେଇଯିବ 10, ଇଏ ହେଇଯିବ 9। ତାହେଲେ ବର୍ତ୍ତମାନ ଆମର କେତେ ସେପଟେ 10 ଅଛି, ତାହେଲେ ଏଇଟା ଗୁଣିଦେବା, 10 ଦଶା 100 ବିଭକ୍ତକ 9। ତାହେଲେ ପିଲାମାନେ, ଯଦି ଆକୁ ହରିବ ତୁମେମାନେ, ହରିଲେ ତୁମମାନଙ୍କ ଉତ୍ତର କେତେ ଆସିବ ନା 11.1% ଆସିବ। କେତେ? 11.1% ଆସିବ। ତାହେଲେ ଏଇଥିରେ ଯେଉଁ ରହିଲା ଆମର 320 ଗ୍ରାମ ଜଳ, 40 ଗ୍ରାମ ସାଧାରଣ ଲୁଣ ଯେଉଁ ରହିଲା ଗୋଟେ ଦ୍ରବଣରେ, ତାହେଲେ ତାର ବସ୍ତୁତ୍ୱ ବିଭକ୍ତକ ବସ୍ତୁ ଶତକଡ଼ା ଅନୁପାତ ତାର କେତେ ପରସେଣ୍ଟ ଦ୍ରବ ରହିଲା ନା 11.1% ତା ଭିତରେ ଦ୍ରବ ରହିଲା। ବୁଝିହେଲା? ତାହେଲେ ଦ୍ରବଣ ଗାଢ଼ତା ଆମର କେତେ ହେଲା? 11.1% ରହିଲା। ବୁଝିହେଲା? କ'ଣ ହେଲା ଆମର? ଫାଷ୍ଟ ଆମେ ଦେଖିଦେବ ପ୍ରଶ୍ନରେ କ'ଣ ରହିଛି। ଦ୍ରବ ଆଉ ଦ୍ରାବକ ଦୁଇଟା ଜିନିଷ ଦେଇଦେଲା, ଆମେ ଲେଖିଦେଲେ ଦ୍ରବର ବସ୍ତୁତ୍ୱ ଲେଖିଦେଲେ, ଦ୍ରାବକର ବସ୍ତୁତ୍ୱ ଲେଖିଦେଲେ। ତାପରେ ଦ୍ରବଣର ବସ୍ତୁ ଆମେ କେମିତି ପାଇବା? ଦ୍ରବ ଦ୍ରାବକ ଆମ ପାଖେ ଦୁଇଟା ଜିନିଷ ହେଇଗଲା, ଦ୍ରବ ଦ୍ରାବକକୁ ମିଶାଇ ଦେଲେ ଆମେ ପାଇଗଲେ ଦ୍ରବଣର ବସ୍ତୁତ୍ୱ। ତାହେଲେ ଦେଖ, ଏଠି ଦ୍ରବଣର ବସ୍ତୁ 360 ଗ୍ରାମ। ତାପରେ ଆମେ ସୂତ୍ର ପକେଇଦେଲେ। ସୂତ୍ର ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତାହେଲେ ଆମର ଉତ୍ତର କେତେ ଆସିଲା? 11.1% ଆସିଲା। ତାହେଲେ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବ। ଆମର ପ୍ରଶ୍ନରେ କ'ଣ ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ମାସ୍ ବାଇ ମାସ୍ ପରସେଣ୍ଟେଜ ଦେଇଛି। ତାହେଲେ ସେଇ ଜାଗାରେ ଆମେ ସୂତ୍ର ପକାଇବା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଏଇ ଯେଉଁ ଦ୍ରବଣର ବସ୍ତୁତ୍ୱଟାକୁ କ'ଣ କରିବ? ଏଇ ଜାଗାରେ ଦ୍ରବ ଦ୍ରାବକ ଦୁଇଟାକର ମିଶେଇକି ଲେଖିବ। ବୁଝିହେଲା? ତାହେଲେ ଠିକ୍ ଅଛି। ଦେଖ, ଏଇଠି ସେଟାକୁ ଉତ୍ତରଟାକୁ କରାଯାଇଛି। ଉତ୍ତରଟିକୁ ତୁମେମାନେ ଭଲ ଭାବେ ଲେଖିଦିଅ। କ'ଣ ନା ଦ୍ରବର ବସ୍ତୁତ୍ୱ ଦ୍ରାବକର ବସ୍ତୁତ୍ୱ ଲେଖିଦେଲେ, ଦ୍ରବଣର ବସ୍ତୁକୁ ମିଶାଇ ଦେଲେ, ତାପରେ ଏଇଠି ଆମେ ସୂତ୍ର ପକାଇକି ତାର ଉତ୍ତର କାଢ଼ିଲେ। ବୁଝିହେଲା? ଆକୁ ଟିକେ ଭଲ ଭାବେ ତୁମେମାନେ ଲେଖିଦିଅ। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ନେକ୍ସଟ କୋଶ୍ଚିନ୍ ଆମ କ'ଣ ଦେଇଛି ନା ଗୋଟିଏ ଦ୍ରବଣରେ 500 ଗ୍ରାମ ଜଳରେ 6 ଗ୍ରାମ ୟୁରିଆ ଦ୍ରବୀଭୂତ ହୋଇ ରହିଛି। ତାହେଲେ ବସ୍ତୁତ୍ୱର ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ବସ୍ତୁତ୍ୱର ଶତକଡ଼ା ଅନୁପାତରେ ଆମକୁ ଦେଲା ଦ୍ରବଣର ଗାଢ଼ତାକୁ ନିର୍ଣ୍ଣୟ କରିବା ପାଇଁ। ତାହେଲେ ପିଲାମାନେ, ଏଇଟିକୁ ତୁମେମାନେ ନିଜେ କର, ଦେଖିବ ତୁମର କ'ଣ ଉତ୍ତର ବାହାରୁଛି। ଦେଖ, ଫାଷ୍ଟ ଆମେ ପ୍ରଶ୍ନ କ'ଣ ଅଛି ଦତ୍ତ ଲେଖିଦେବା। ଦତ୍ତରେ ଆମର କ'ଣ ଦେଇଛି? ଦତ୍ତ କ'ଣ ଦେଇଛି ଆମର ନା ଗୋଟେ ଦ୍ରବଣରେ 500 ଗ୍ରାମ ଜଳ ରହିଲା, ତାହେଲେ 500 ଗ୍ରାମ ଜଳ 6 ଗ୍ରାମ ୟୁରିଆ। ତାହେଲେ ଦେଖ କେଉଁଟା ବଡ଼ କେଉଁଟା ଛୋଟ। 500ଟା ଅଧିକ ଅଛି, ତାମାନେ ଏଇଟା କ'ଣ ଦ୍ରାବକ। 6 ଗ୍ରାମଟା ରହିଛି କ'ଣ କମ୍ ରହିଛି, ତାମାନେ ସେଇଟା ଦ୍ରବ। ତାହେଲେ ଲେଖିଦିଅ ଦ୍ରବର ବସ୍ତୁତ୍ୱ କେତେ? ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ କେତେ ଦେଲା? 6 ଗ୍ରାମ। ତାହେଲେ ଦେଖ, ତାହେଲେ ଦ୍ରାବକର ବସ୍ତୁତ୍ୱ କେତେ ଦେଲା? ଦ୍ରାବକର ବସ୍ତୁତ୍ୱ, ଦ୍ରାବକର ବସ୍ତୁତ୍ୱ, ଦ୍ରାବକର ବସ୍ତୁ କେତେ ଦେଇଛି ନା 500 ଗ୍ରାମ ଦେଇଛି। ଦୁଇଟା ଯାକ ଗ୍ରାମରେ ଅଛି ଆମର। ତାହେଲେ ଦ୍ରବର ବସ୍ତୁ ଦେଲା 6 ଗ୍ରାମ, ଦ୍ରାବକର ବସ୍ତୁ ମଧ୍ୟ ଦେଲା 500 ଗ୍ରାମ। ତାହେଲେ ଆମେ ଦ୍ରବ ଦ୍ରାବକ ପାଇଗଲେ। ବର୍ତ୍ତମାନ ଆମେ ଦ୍ରବଣର ବସ୍ତୁତ୍ୱ କାଢ଼ିପାରିବା। ଦ୍ରବଣର ବସ୍ତୁତ୍ୱ କେତେ? ଦ୍ରବଣର ବସ୍ତୁତ୍ୱ, ଦ୍ରବଣର ବସ୍ତୁତ୍ୱ କେତେ ନା ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ ମିଶାଣ କାହାର? ଦ୍ରାବକର ବସ୍ତୁତ୍ୱ, ଦ୍ରାବକର ବସ୍ତୁତ୍ୱ। ତାହେଲେ ଦେଖ, ଦ୍ରବର ବସ୍ତୁ କେତେ ଦେଇଛି? ଦ୍ରବ ଦେଇଛି 6 ଗ୍ରାମ ପ୍ଲସ୍ ଦ୍ରାବକର ବସ୍ତୁ କେତେ ଦେଇଛି? 500 ଗ୍ରାମ। ତାହେଲେ ଦୁଇଟାକୁ ମିଶାଇ ଦେବା, ମିଶାଇଦେଲେ ଆମର କେତେ ହେଇଗଲା? 506 ଗ୍ରାମ। ତାହେଲେ ଦ୍ରବଣର ବସ୍ତୁତ୍ୱ କେତେ ହେଲା? 506 ଗ୍ରାମ। ତାହେଲେ ଆମେ ଦ୍ରବ ପାଇଲେ, ଦ୍ରାବକ ପାଇଲେ, ଦୁଇଟାକୁ ମିଶାଇ ଦେଇକି ଆମେ ଦ୍ରବଣର ବସ୍ତୁତ୍ୱ ପାଇଲେ ଆମେ। ତାହେଲେ ଆମର କ'ଣ ପ୍ରଶ୍ନ ପଚାରିଛି ନା ବସ୍ତୁତ୍ୱର ଶତକଡ଼ା ଅନୁପାତେ ଦ୍ରବଣ ଗାଢ଼ତା ନିର୍ଣ୍ଣୟ କରିବ। ତାହେଲେ ଆମର ସୂତ୍ର କ'ଣ? ସୂତ୍ର ହେଲା ଆମର କ'ଣ ନା ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ ବିଭକ୍ତକ କେତେ ନା ଦ୍ରବଣର ବସ୍ତୁତ୍ୱ, ଦ୍ରବଣର ବସ୍ତୁତ୍ୱ। ଦେଖ, ଦ୍ରବଣର ବସ୍ତୁତ୍ୱ ଯେଉଁଟା ତମ କ'ଣ ମାସ୍ ଅଫ୍ ସଲ୍ୟୁସନ୍। ତାହେଲେ ଦେଖ ଆମର କେତେ ଇଣ୍ଟୁ 100।
ତାହେଲେ କ'ଣ କରିବା ଆମେ? ଆମର ସୂତ୍ର ଲେଖିଦେଲେ, ଦ୍ରବର ବସ୍ତୁ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ବର୍ତ୍ତମାନ ଆମେ କ'ଣ କରିବା? ଆମର ଇଏ ଡାଟା ଦେଇଛି, ଆମେ ଡାଟାକୁ ପୁଟ୍ କରିବା। ତାହେଲେ ଦେଖ, ଦ୍ରବର ବସ୍ତୁତ୍ୱ କେତେ ଆମର ଏଇଠି? 6 ଗ୍ରାମ ଦେଇଛି। ତାହେଲେ ଲେଖିଦେଲେ ଦ୍ରବର ବସ୍ତୁତ୍ୱ 6 ଗ୍ରାମ। ତାପରେ ଦ୍ରବଣର ବସ୍ତୁତ୍ୱ, ଦ୍ରବଣ ବସ୍ତୁତ୍ୱ ଆମେ କେତେ ପାଇଲେ? 506 ଗ୍ରାମ ପାଇଲେ। ତାହେଲେ ଏଠି ପାଇଲେ ଆମେ କେତେ? 506 ଗ୍ରାମ ଇଣ୍ଟୁ 100। ତାହେଲେ ପରସେଣ୍ଟେଜ କାଢ଼ିବା ତାର, ଇଣ୍ଟୁ 100 କରିବା। ତାହେଲେ କ'ଣ କରିବା ବର୍ତ୍ତମାନ? ଦେଖ, ଆକୁ ତୁମେମାନେ ଏମିତି ହରିବ, ଆକୁ 6ଟାକୁ 100ରେ ଗୁଣିଦେବ, 600 ବିଭକ୍ତକ 506। ଯଦି ତୁମେମାନେ ଆକୁ ହରିବ, ତାହେଲେ ହରିକି ଦେଖିବ ତୁମେମାନେ କେତେ ପାଇବ ନା 1.18 ଉତ୍ତର ପାଇବ, 1.18 ପରସେଣ୍ଟେଜ। ତାହେଲେ ପିଲାମାନେ, ତୁମମାନଙ୍କ ଉତ୍ତର ଏତିକି ତ ବାହାରିଲା। ତାହେଲେ ଦେଖ, ଫାଷ୍ଟ କ'ଣ କରିବ ନା ପ୍ରଶ୍ନରେ ଆମର ଯାହା ଦେଇଛି ତାକୁ ଭଲ ଭାବେ ପଢ଼ିବ, ପଢ଼ିକି ତାକୁ ଡାଟା ଗୁଡ଼ିକ ଲେଖିବ। ଡାଟା ଗୁଡ଼ିକ ଆମେ ଲେଖିଦେଲେ, ଦ୍ରବର ବସ୍ତୁତ୍ୱ ଲେଖିଦେଲେ, ଦ୍ରବକର ବସ୍ତୁତ୍ୱ ଲେଖିଦେଲେ। ଦ୍ରବଣର ବସ୍ତୁତ୍ୱ ଆମେ କେମିତି ବାହାର କରିବା? ଦ୍ରବ ଦ୍ରାବକ ଦୁଇଟାକୁ ମିଶେଇଦେଲେ ଆମେ ଦ୍ରବଣର ବସ୍ତୁତ୍ୱ ପାଇଯିବା। ବର୍ତ୍ତମାନ ଆମେ ପାଇଗଲେ କେତେ? 506 ପାଇଗଲେ। ତାପରେ ଆମେ ସୂତ୍ର ପକାଇଲେ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତାହେଲେ ଆମେ ଫର୍ମୁଲା ପକାଇଦେଲେ, ଫର୍ମୁଲା ଆମେ କେତେ ଉତ୍ତର କେତେ ପାଇଲେ? 1.18%। ତାହେଲେ ଏଇ ଯେଉଁ ଆମର ଏଇ 1.18% କ'ଣ ହେଲା ନା ଏଇଥିରେ ଯେଉଁ 500 ଗ୍ରାମ ଜଳରେ 6 ଗ୍ରାମ ୟୁରିଆ ଦ୍ରବୀଭୂତ ହୋଇଛି, ତାହେଲେ ସେଇ ଦ୍ରବଣର ଗାଢ଼ତା କେତେ ନା 1.18%। ବୁଝିହେଲା? ତାହେଲେ ଆକୁ ମାନେ ଭଲ ଭାବେ ଲେଖିଦିଅ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଯିବା, ଦେଖ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ଦେଖ କ'ଣ ରହିଛି ନା 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମର ସୋଡ଼ିୟମ କ୍ଲୋରାଇଡ୍ ମିଶାଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରାଗଲା। ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରାରେ ନିର୍ଣ୍ଣୟ କର। ତାହେଲେ ଗାଢ଼ତା ବାହାର କରିବାକୁ ଦେଇଛି। ଏଇ ଯେଉଁ ତାପମାତ୍ରା ଦେଇଛି, ସେ ତାପମାତ୍ରା କଥା ବର୍ତ୍ତମାନ କିଛି ତୁମର ଇଏ ଦରକାର ନାହିଁ। କେବଳ ତୁମେ ଏଇ ଯେଉଁ 100 ଗ୍ରାମ ଜଳ ଆଉ 36 ଗ୍ରାମ ତୁମର କ'ଣ ସୋଡ଼ିୟମ କ୍ଲୋରାଇଡ୍ ରହିଛି, ତାକୁ ଆମେ ନେଇକି କରିବା। ତାହେଲେ ଦେଖ, ଆମର ଦତ୍ତ କ'ଣ ଦେଇଛି, ପ୍ରଶ୍ନରେ କ'ଣ କ'ଣ ଦେଇଛି ତାକୁ ଫାଷ୍ଟ ଲେଖିଦେବା। ଦତ୍ତ କ'ଣ ରହିଲା ଆମର ନା 100 ଗ୍ରାମ ଜଳ, ତାମାନେ ଏଇଟା ଦ୍ରାବକ, 36 ଗ୍ରାମଟା ଆମର କମ୍ ଅଛି, ତାମାନେ ସେଟା ଆମର ଦ୍ରବ। ତାହେଲେ ଦ୍ରବର ପରିମାଣ, ଦ୍ରବର ବସ୍ତୁତ୍ୱ କେତେ ଲେଖିଦେବା। ଦ୍ରବର ବସ୍ତୁତ୍ୱ ଆମ କେତେ ଦେଲା? 36 ଗ୍ରାମ ଦେଲା। ଲେଖିଦେଲେ 36 ଗ୍ରାମ। ତାପରେ ଦେଇଛି 100 ଗ୍ରାମ ଜଳରେ ସେ ଦ୍ରବୀଭୂତ ହେଉଛି, ତ ଆମେ ଏଇଟା ହେଲା ଦ୍ରାବକ। ତାହେଲେ ଦ୍ରାବକର ବସ୍ତୁତ୍ୱ କେତେ? ଦ୍ରାବକର ବସ୍ତୁତ୍ୱ, ଦ୍ରାବକର ବସ୍ତୁତ୍ୱ କେତେ ନା 100 ଦେଇଛି, 100 ଗ୍ରାମ ଦେଇଛି। ତାହେଲେ ଦେଖ, ଦ୍ରବ ଦ୍ରାବକ ଦୁଇଟା ଜିନିଷ ମିଳିଗଲା, ଆମେ ଦ୍ରବଣର ବସ୍ତୁତ୍ୱ କାଢ଼ିପାରିବା। ତାହେଲେ ଦ୍ରବଣର ବସ୍ତୁତ୍ୱ କାଢ଼ିବା। ଦେଖ, ଦ୍ରବଣର ବସ୍ତୁତ୍ୱ, ଦ୍ରବଣର ବସ୍ତୁତ୍ୱ। ତାହେଲେ ଦ୍ରବଣର ବସ୍ତୁତ୍ୱ ଏଠି କେତେ ହେବ? ଆମେ ଦୁଇଟା ଯାକୁ ମିଶାଇ ଦେବା। ଦୁଇଟା ଯାକୁ ମିଶାଇ ଦେଲେ ଆମେ ଦ୍ରବଣର ବସ୍ତୁତ୍ୱ ପାଇବା। ଆମର ଦେଇଛି କ'ଣ? ଦ୍ରବ ଦେଇଛି 36 ଗ୍ରାମ ପ୍ଲସ୍ ଦ୍ରାବକ ଦେଲା 100 ଗ୍ରାମ। ତାହେଲେ ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେଇଗଲା? 136 ଗ୍ରାମ। ତାହେଲେ ଆମର ଟୋଟାଲ ଦ୍ରବଣର ବସ୍ତୁ କେତେ ହେଲା? 136 ଗ୍ରାମ। ତାପରେ ଆମ ପ୍ରଶ୍ନ ଦେଇଛି କ'ଣ ନା ବସ୍ତୁତ୍ୱରେ କ'ଣ ଦେଇଛି? ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରା ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ଏହାର ଆମେ ସୂତ୍ର ପକାଇବା। ତାହେଲେ ଦ୍ରବଣରେ ବସ୍ତୁତ୍ୱ ଶତକଡ଼ା ଅନୁପାତ କେତେ? ଦ୍ରବଣରେ ବସ୍ତୁତ୍ୱ ଶତକଡ଼ା ଅନୁପାତ, ତା ସୂତ୍ର କ'ଣ ନା ତା ସୂତ୍ର ହେଲା କ'ଣ ନା ଆମର ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ, ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତାହେଲେ ଆମେ ପକାଇଦେବା, ଆମର ଦ୍ରବର ବସ୍ତୁତ୍ୱ ପାଇଛେ ଆମେ, ଦ୍ରବଣର ବସ୍ତୁତ୍ୱ ପାଇଲେ ଇଣ୍ଟୁ 100 କରିଦେବା। ତାହେଲେ ଦ୍ରବର ବସ୍ତୁତ୍ୱ ଆମର କେତେ? ଦ୍ରବର ବସ୍ତୁ ଦେଇଛି 36 ଗ୍ରାମ, ବିଭକ୍ତକ ଦ୍ରବଣର ବସ୍ତୁ କେତେ ପାଇଲେ? 136 ପାଇଲେ।
136 ଇଣ୍ଟୁ 100 କରିଦେବା। ତାହେଲେ ପିଲାମାନେ, ଏହାକୁ ତୁମେ କାଲକୁଲେସନ୍ କର। କାଲକୁଲେସନ୍ କଲେ ତୁମର ଉତ୍ତର କେତେ ବାହାରିବ ପିଲାମାନେ? ଦେଖ, ଉତ୍ତର ତୁମମାନଙ୍କର ଆସିବ କେତେ ନା 26.4% ଆସିବ। କେତେ ନା 26.4% ଆସିବ। ବୁଝିହେଲା? କାଲକୁଲେସନ୍କୁ ଭଲ ଭାବେ କରିବ। ଭଲ ଭାବେ କରିକି ଉତ୍ତର ପାଇବ କେତେ? 26.4%। ତାହେଲେ ପିଲାମାନେ, ଆମେ କ'ଣ କଲେ ନା ଆମେ ଫାଷ୍ଟ କ'ଣ ଲେଖେ? ଦ୍ରବର ବସ୍ତୁ ଦେଖ କେତେ ଦେଇଛି, 6 ଗ୍ରାମ, କେତେ 36 ଗ୍ରାମ ଦେଇଛି, ଲେଖିଦେଲେ। ଦ୍ରାବକର ବସ୍ତୁ କେତେ? 100 ଗ୍ରାମ ଦେଇଛି, ଆମେ ଲେଖିଦେଲେ। ଦ୍ରବ ଦ୍ରାବକ ଆମେ କ'ଣ, ଯେଉଁଟା କମ୍ ଥିବ ସେଇଟା ହେଲା ଦ୍ରବ, ଯେଉଁଟା ଅଧିକ ଥିବ ସେଇଟା ତୁମର ଦ୍ରାବକ। ତାହେଲେ ଲେଖିଦେଲେ ଆମେ। ତାପରେ ଆମ ଟୋଟାଲ ଦ୍ରବ ଦ୍ରାବକ ଯେହେତୁ ଦୁଇଟା ଜିନିଷ ମିଳିଗଲା, ତାହେଲେ ଆମେ ଦ୍ରବଣ ବସ୍ତୁ କାଢ଼ିପାରିବା। ତାହେଲେ ଦ୍ରବଣ ବସ୍ତୁ କେତେ? ଦୁଇଟାକୁ ଆମେ ମିଶାଇଦେଲେ ଆମର ଟୋଟାଲ ଦ୍ରବଣ ବସ୍ତୁ କେତେ ପାଇଲେ? 136 ଗ୍ରାମ ପାଇଲେ। ତାପରେ ଆମେ ସୂତ୍ର ପକାଇଲେ। ସୂତ୍ର ହେଲା ଆମ ଦ୍ରବର ବସ୍ତୁତ ବିଭକ୍ତକ ଦ୍ରବଣର ବସ୍ତୁତ ଇଣ୍ଟୁ 100। ତାହେଲେ ଆମେ ଫର୍ମୁଲା ପକାଇକି, ଆମର ସୂତ୍ର ପକାଇକି ଆମେ କ'ଣ କଲେ? ତାର ଉତ୍ତର ପାଇଗଲେ। କେତେ ବାହାରିଲା ଆମର? 26.4% ରହିଲା। ତାହେଲେ ଏଇ ଦ୍ରବଣର ଗାଢ଼ତା କେତେ ନା 26.4%। ବୁଝିହେଲା? ତାହେଲେ ପିଲାମାନେ, ଏଇଠି ତୁମେ ମାନେ ଧ୍ୟାନ ଦେଇକି କୋଶ୍ଚିନ୍ ଟିକେ କରିବ ନା କ'ଣ ଦେଇଛି ଏଠି? 100 ଗ୍ରାମ ଜଳ 36 ଗ୍ରାମ, ତାମାନେ ଇଏ ବସ୍ତୁତ ବିଭକ୍ତକ ବସ୍ତୁତ ଶତକଡ଼ା ଅନୁପାତ ଦେଇଛି। ତାହେଲେ ବସ୍ତୁତ ବିଭକ୍ତକ ଶତକଡ଼ା ଅନୁପାତରେ ଏଇ ସୂତ୍ରଟିକି ପକାଇବ। ପିଲାମାନେ କ'ଣ କରନ୍ତି ନା ଦ୍ରବର ବସ୍ତୁତ ଦେଇଛି, ଏଇ ଦ୍ରବର ବସ୍ତୁତ ପକାଇଦେଲେ, ବିଭକ୍ତକ ଏଇ ଯେଉଁ 100 ଗ୍ରାମ ଦେଇଛି ତାକୁ ହିଁ ଡାଇରେକ୍ଟ ନେଇ ପକାଇ ଦିଅନ୍ତି। ସେମିତି ପକାଇଲେ ଭୁଲ ହେବ। ସେଠି କ'ଣ କରିବ ନା ଆମ ସୂତ୍ର ଦେଇଛି କ'ଣ ନା ଦ୍ରବଣର ବସ୍ତୁତ। ଦ୍ରବଣ ମାନେ ଆମ ଦୁଇଟା ଜିନିଷକୁ ନେଇ ତିଆରି, ଦ୍ରବ ଦ୍ରାବକ। ସେଇଠି ତୁମେ କ'ଣ କରିବ? ଦ୍ରବଣର ବସ୍ତୁକୁ ଦ୍ରବ ଦ୍ରାବକର ବସ୍ତୁକୁ ମିଶେଇକି ସେ ଜାଗାରେ ଲେଖିବ। ଲେଖିକି ତାପରେ ତୁମର ଉତ୍ତର ବାହାର କରିବ। ବୁଝିହେଲା? ଠିକ୍ ଅଛି। ଦେଖ, ତାପରେ ଆମେ ବର୍ତ୍ତମାନ ଗୋଟେ ବିଷୟରେ ଆଲୋଚନା କଲେ କ'ଣ ନା ବସ୍ତୁ ବିଭକ୍ତକ ବସ୍ତୁତ ଶତକଡ଼ା ଅନୁପାତ, ଯେଉଁଟା ମାସ୍ ବାଇ ମାସ୍ ପରସେଣ୍ଟେଜ ବିଷୟରେ ଆଲୋଚନା କଲେ। ତାପରେ ତୁମର ଆଉ ଗୋଟିଏ ରହିଛି କ'ଣ ନା ବସ୍ତୁତ ଓ ଆୟତନର ଶତକଡ଼ା ଅନୁପାତ, ଯେଉଁଟାକୁ mass by volume percentage. ଏଇଠି ତୁମର ବିଷୟ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ଦେଖ କ'ଣ ଦେଇଛି ନା ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ 100 ଏକକ ଆୟତନର ଦ୍ରବଣରେ ଏକକ ପରିମାଣ ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ତାମାନେ ଆମର 100 ଏକକ ଆୟତନରେ କେତେ ପରିମାଣ ଦ୍ରବ ସେଥିରେ ରହିଛି, ଏହି ରୂପରେ ପ୍ରକାଶ କରାଯାଏ। କ'ଣ ରହିଛି ତା ପାଇଁ ସୂତ୍ର? ତା ପାଇଁ ସୂତ୍ର ରହିଲା କ'ଣ ନା ଦ୍ରବର ବସ୍ତୁତ। ସେଠି ମଧ୍ୟ ଥିଲା ଆମର ଦ୍ରବର ବସ୍ତୁ, ଉପରେ ଥିଲା ଦ୍ରବର ବସ୍ତୁତ, ଏଠି ମଧ୍ୟ ରହିଛି ଆମର ଦ୍ରବର ବସ୍ତୁତ। କେବଳ ଆମର ତଳଟା ଚେଞ୍ଜ ହେବ। କ'ଣ ନା ଏଠି ହେବ ଦ୍ରବଣର ଆୟତନ ହେବ। ବୁଝିହେଲା? ତାହେଲେ ବସ୍ତୁତ ଓ ଆୟତନର ଶତକଡ଼ା ପାଇଁ ଆମେ କ'ଣ ଲେଖିବା ସୂତ୍ର ନା ଦ୍ରବର ବସ୍ତୁତ। ସେ ଜାଗାରେ ମଧ୍ୟ ଆମର ଦ୍ରବର ବସ୍ତୁତ ଥିଲା, ଯେଉଁଠି ବସ୍ତୁତ ବିଭକ୍ତକ ବସ୍ତୁତରେ ସେଠି ଥିଲା ଆମର ଦ୍ରବର ବସ୍ତୁତ ବିଭକ୍ତକ ଦ୍ରବଣର ବସ୍ତୁତ ଥିଲା। କିନ୍ତୁ ଏଠି କ'ଣ ହେଇଯିବ ନା ସେଇ ଉପରଟା ସମାନ ରହିବ, କେବଳ ତଳଟା ଚେଞ୍ଜ ହେବ। କ'ଣ ହେବ ନା ଏଠି ଦ୍ରବଣର ଆୟତନ ଆସିଯିବ, ଭଲ୍ୟୁମ୍ ଆସିଯିବ ଏଠି, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍। ବୁଝିହେଲା? ତାହେଲେ କ'ଣ ନା ଦ୍ରବର ବସ୍ତୁତକୁ ଆମେ ଗ୍ରାମରେ ନେବା, ଯେଉଁଟା ଦ୍ରବଣର ଆୟତନ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ତାକୁ ଆମେ କେଉଁଥିରେ ନେବା? ଏମ୍ଏଲ୍ରେ ନେବା, ଇଣ୍ଟୁ 100 ତାପରେ କରିଦେବା। ବୁଝିହେଲା? ତାହେଲେ ସୂତ୍ର ମନେ ରହିଲା କ'ଣ ନା ଦ୍ରବଣର ବସ୍ତୁତ ବିଭକ୍ତକ ଆୟତନର ଶତକଡ଼ା କେତେ? ବସ୍ତୁତ ବିଭକ୍ତକ ଆୟତନର ଶତକଡ଼ା ଅନୁପାତ ପାଇଁ ସୂତ୍ର ହେଲା କ'ଣ ଆମର ନା ଦ୍ରବର ବସ୍ତୁତ୍ୱକୁ ଆମେ ଗ୍ରାମରେ ନେବା, ବିଭକ୍ତକ ଦ୍ରବଣର ଆୟତନ ଯେଉଁଟାକି ଆମର ଏମ୍ଏଲ୍, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍, ତାପରେ ଆମେ ଇଣ୍ଟୁ 100 କରିବା। ବୁଝିହେଲା? ସୂତ୍ର ମନେ ରହିଲା? ଯିବା ତାପରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରିବା। ଚାଲ ଦେଖ, ଏଠି କ'ଣ ଦେଇଛି ନା ଦେଇଛି 100 ମିଲି ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଥିଲେ ଦ୍ରବଣରେ ଚିନିର ବସ୍ତୁତ୍ୱ ଆୟତନର ଶତକଡ଼ା ଅନୁପାତ କେତେ? ତାହେଲେ 100 ମିଲି ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। ତାହେଲେ ଦେଖ, ଏଇଠି ଆମର ଆମେ କ'ଣ ଲେଖିଦେବା? ଫାଷ୍ଟ ଆମର ଯାହା କୋଶ୍ଚିନ୍ ଅଛି ତାକୁ ଲେଖିଦେବା। କ'ଣ ରହିଲା ନା ଦ୍ରବଣର ଆୟତନ। ତାହେଲେ ଦ୍ରବଣର ଆୟତନ ଏଠି ଦେଇଦେଇଛି 100 ମିଲି ଦ୍ରବଣ, 100 ମିଲି ଦ୍ରବଣ। ତାହେଲେ ଦେଖ, ଦ୍ରବଣର ଆୟତନ ଆମର କେତେ ହେଇଗଲା? 100 ml ହେଇଗଲା। ଦ୍ରବଣ ଟୋଟାଲ ଦେଇଦେଲା। ତାହେଲେ ଦ୍ରବଣ ଆମର କେତେ? 100 ml ହେଇଗଲା। ତାମାନେ ସେତେ କେତେ ଗ୍ରାମ ଚିନି ଦ୍ରବୀଭୂତ ହେଇଛି? 10 ଗ୍ରାମ ଚିନି ଦ୍ରବୀଭୂତ ହେଉଛି। ତାମାନେ ସେଠି ଦ୍ରବର କେତେ ଆସିଲା? ଦ୍ରବର ପରିମାଣ 10 ଗ୍ରାମ ଆସିଲା। ତାହେଲେ ଆମର ସୂତ୍ର ଆମେ କ'ଣ ଜାଣିଛେ ନା ଦ୍ରବରେ ବସ୍ତୁତ ଶତକଡ଼ା ଅନୁପାତ କେତେ ପଚାରିଛି। ତାହେଲେ ଆମ ସୂତ୍ର ହେଲା କ'ଣ ନା ଦ୍ରବଣର ବସ୍ତୁତ ବିଭକ୍ତ ଆୟତନର ଶତକଡ଼ା ଅନୁପାତ, ବସ୍ତୁତ ବିଭକ୍ତକ ଆୟତନ। ତା ପାଇଁ ସୂତ୍ର ଆମର କ'ଣ ନା ତା ପାଇଁ ସୂତ୍ର ଥିଲା ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ଆୟତନ। କ'ଣ ନା ଦ୍ରବଣର ଆୟତନ। ଏଟା କେଉଁ କେସ୍ରେ ନା ବସ୍ତୁତ ବିଭକ୍ତକ ଆୟତନ ଯେଉଁଠି ଦେଇଥିବ ସେଠି କ'ଣ ସୂତ୍ର ଆସିବ? ଦ୍ରବର ବସ୍ତୁତ ବିଭକ୍ତକ ଦ୍ରବଣର ଆୟତନ ଇଣ୍ଟୁ 100। ବୁଝିହେଲା? ତାହେଲେ ସୂତ୍ର ଅନୁସାରେ ଆମେ ପକାଇଦେବା। ଦ୍ରବର ବସ୍ତୁତ ଆମର କେତେ? 10 ଗ୍ରାମ।
ଦେଇଛି 10 ଗ୍ରାମ ଚିନି ଦ୍ରବୀଭୂତ ହେଉଛି କେତେ ନା 100 ml ଜଳରେ, 100 ml ଜଳରେ 10 ଗ୍ରାମ ଚିନି ଦ୍ରବୀଭୂତ ହେଉଛି। ତାହେଲେ ଆମେ ଲେଖିଦେଲେ ଦ୍ରବର ବସ୍ତୁ 10 ଗ୍ରାମ ଲେଖିଦେଲେ। ଦ୍ରବଣର ଆୟତନ ଆମକୁ ପୁରା ଦେଇଦେଇଛି, ଭଲ୍ୟୁମ୍ରେ ଦେଇଦିଅ, ଆମ ଭଲ୍ୟୁମ୍ ଦେଇଦେଇଛି, ତାହେଲେ ଆମେ ଡାଇରେକ୍ଟ ଭଲ୍ୟୁମ୍ ଏଠି ଥୋଇଦେବା। ତାହେଲେ 10 ବାଇ 100 ଇଣ୍ଟୁ 100, ତାହେଲେ 100 100 କଟିଯିବ, ଆଉ ରହିଯିବ କେତେ ତୁମର 10% ରହିଯିବ। ସେ ଜାଗାରେ ଏମ୍ ବାଇ ଭି ମାନେ ମାସ୍ ବିଭକ୍ତକ ଭଲ୍ୟୁମ୍, ମାସ୍ଟା ରହିବ ଗ୍ରାମରେ, ଭଲ୍ୟୁମ୍ ରହିବ ସବୁବେଳେ ଏମ୍ଏଲ୍ରେ। ବୁଝିହେଲା? ସେ ଆମର ପୂର୍ବରୁ ଆମେ କ'ଣ କରିଥିଲେ? ମାସ୍ ବିଭକ୍ତକ ମାସ୍ କରିଥିଲେ, M by M, mass by mass percentage କରିଥିଲେ। ସେ ଜାଗାରେ ଆମେ କ'ଣ କରୁଥିଲେ? ଦ୍ରବ ଦେଇଦେଇଥିଲା, ଆଉ ଯେଉଁ ଦ୍ରବଣର ବସ୍ତୁତ୍ୱକୁ ଆମେ ଦୁଇଟାକ ମିଶେଇକି ନେଉଥିଲେ, କାରଣ ସେଠି ବସ୍ତୁତ୍ୱ ପଚାରିଥିଲା। ଏଠି କ'ଣ ଦେଇଛି ନା ଆୟତନ ଦେଇଦେଇଛି। ଆମେ ବସ୍ତୁତ୍ୱକୁ, ଦ୍ରବଟାକୁ ଆମେ ଗ୍ରାମରେ ନେବା ଆଉ ଆୟତନକୁ ଆମେ ଏମ୍ଏଲ୍ରେ ନେବା। ବୁଝିହେଲା? ତାହେଲେ ଯିବା ୟା ଉପରେ କେତେ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କଲେ ଆମର ମାନଙ୍କର କ୍ଲିଅର୍ ହେଇଯିବ। ଦେଖ କ'ଣ ଦେଇଛି ପ୍ରଶ୍ନରେ? ଦେଇଛି 600 ml ଦ୍ରବଣରେ କେତେ? 600 ml ଦ୍ରବଣରେ 40 ଗ୍ରାମ ଲୁଣ ଦ୍ରବୀଭୂତ ହୋଇଅଛି। 600 ml ଦ୍ରବଣରେ 40 ଗ୍ରାମ ଲୁଣ ଦ୍ରବୀଭୂତ ହୋଇଛି। ତେବେ ଦ୍ରବଣରେ ଲୁଣର ଆୟତନ ଶତକଡ଼ା ଅନୁପାତ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ଲୁଣରେ ବସ୍ତୁତ ବିଭକ୍ତକ ଆୟତନ ଶତକଡ଼ା ଆମେ ନିର୍ଣ୍ଣୟ କରିବା। ତାହେଲେ ତା ପାଇଁ ଆମେ କ'ଣ ଲେଖିବା? ଫାଷ୍ଟ ଆମ ପ୍ରଶ୍ନ ଯାହା ଦେଇଛି ତାକୁ ଲେଖିଦେବା। ତାହେଲେ ଦେଖ ପ୍ରଶ୍ନରେ ଆମର କ'ଣ ଦେଲା ନା ଫାଷ୍ଟ ଲେଖିଦେବା ଦ୍ରବର ବସ୍ତୁତ୍ୱ। ଦ୍ରବର ବସ୍ତୁତ୍ୱ। ତାହେଲେ ଦ୍ରବର ବସ୍ତୁତ୍ୱ କେତେ ହେଲା? ଦ୍ରବର ବସ୍ତୁତ୍ୱ ଆମର କେତେ? 40 ଗ୍ରାମ ଦେଇଛି। ତାହେଲେ ଦେଖ ଦ୍ରବଣ ଦେଇଦେଇଛି, ଦ୍ରବଣ କେତେ ଆମର 600 ml। ତାହେଲେ ଦ୍ରବଣର ଆୟତନ, ଦ୍ରବଣର ଆୟତନ କେତେ? ଦ୍ରବଣର ଆୟତନ, ଦ୍ରବଣର ଆୟତନ କେତେ ଦେଇଛି ଆମକୁ? 600 ml ଦେଇଛି। ଦ୍ରବଣର ଆୟତନ 600 ml। ତାହେଲେ ଆମର ସୂତ୍ର ଆମର କ'ଣ ଦେଇଛି? ବସ୍ତୁ ବିଭକ୍ତକ ଆୟତନ ଶତକଡ଼ା ଅନୁପାତ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତା ପାଇଁ ସୂତ୍ର ଆମର କ'ଣ ନା ତା ପାଇଁ ସୂତ୍ର ହେଲା ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ କେତେ ନା ଦ୍ରବଣର ଆୟତନ। ସୂତ୍ର ଦ୍ରବଣର ଆୟତନ ଇଣ୍ଟୁ 100, ଦ୍ରବଣର ଆୟତନ ଇଣ୍ଟୁ 100। ତାହେଲେ ଆମେ ଆମର କ'ଣ ଡାଟା ଗୁଡ଼ିକ ଅଛି। ଦ୍ରବର ବସ୍ତୁତ୍ୱ କେତେ ଲେଖିଦେବା ଆମେ? 40। ତାହେଲେ ଦ୍ରବଣର ଆୟତନ ଭଲ୍ୟୁମ୍ ଦେଇଦେଇଛି, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଦେଇଦେଇଛି କେତେ? ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ 600, 600 ଲେଖିଦେଲେ ଇଣ୍ଟୁ 100। ବୁଝିହେଲା? ତାହେଲେ ପିଲାମାନେ ଦେଖ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ତାପରେ ଆମର ରହିଲା କେତେ? 40 ବିଭକ୍ତକ 6। ଯଦି ତୁମେମାନେ ଆକୁ ହରିବ କେତେ ତୁମର ମାନଙ୍କର ଆସିବ? 6.66% ଆସିବ। ବୁଝିହେଲା? ତାହେଲେ ଏଠି ଏଇ ଜାଗାରେ ଆମେ କ'ଣ କଲେ? ବସ୍ତୁତ ବିଭକ୍ତକ ଆୟତନ ଦେଇଥିବ, ବସ୍ତୁ ବିଭକ୍ତକ ଆୟତନ ଦେଇଥିଲେ ସେ ଜାଗାରେ କ'ଣ କରିବ? ଦ୍ରବର ବସ୍ତୁତ୍ୱ ଲେଖିବ, ଆଉ ଯେଉଁ ଦ୍ରବଣର ଆୟତନ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ଟା ତୁମ କୋଶ୍ଚିନ୍ରେ ଦେଇଦେଇଥିବ। ଦ୍ରବଣର ଆୟତନକୁ ଆମେ ଲେଖିଦେଲେ। ତାପରେ କ'ଣ କରିବା? ତାର ସୂତ୍ର ପକାଇବା। ସୂତ୍ର ଆମର କ'ଣ ନା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ଆୟତନ ଇଣ୍ଟୁ 100, ଦ୍ରବଣର ଆୟତନ। ତାହେଲେ ଦେଖ ଏଇଠି ଆମେ ସୂତ୍ର ପକାଇକି ଆମର ଯାହା ଡାଟା ଦେଇଥିଲା ଆମେ ତାକୁ ପକାଇଦେଲେ, ପକାଇକି ଆମେ ଉତ୍ତର ପାଇଲେ କେତେ? 6.66%। ବୁଝିହେଲା? ତାହେଲେ ଦେଖ ଏଇଠି କରାହେଇଯାଇଛି କ'ଣ ନା ଦ୍ରବଣର ଆୟତନ 600 ml, ଯେଉଁଟା ଆମର ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍। ତାପରେ ଦ୍ରବର ବସ୍ତୁତ୍ୱ ଯେଉଁଟାକି ଆମର ମାସ୍ ଅଫ୍ ସଲ୍ୟୁଟ୍, ତାକୁ ଲେଖାଗଲା 40 ଗ୍ରାମ। ତାହେଲେ ଦ୍ରବଣରେ ବସ୍ତୁତ୍ୱ ଶତକଡ଼ା ଅନୁପାତ ସେ ପଚାରିଛି। ତାହେଲେ ଆମେ କ'ଣ କଲେ? ସୂତ୍ର ଲେଖିଲେ। ସୂତ୍ର ଲେଖିକି ଆମେ କ'ଣ ଡାଟା ପକାଇକି ଆମେ ଉତ୍ତର ପାଇଲେ କେତେ? 6.66%। ବୁଝିଲା? ତାହେଲେ ଏଇ ଜାଗାରେ ଆମେ ଦ୍ରବଣର ଗାଢ଼ତା କେତେ ପାଇଲେ? 6.66%। ବୁଝିହେଲା? ତେବେ ଯିବା ଆଉ ଗୋଟେ କୋଶ୍ଚିନ୍ କରିବା। ଦେଖ କ'ଣ ଦେଇଛି ଏଠି ନା 200 ml ଦ୍ରବଣରେ, 200 ml ଦ୍ରବଣରେ 20 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। ତାହେଲେ 200 ml ଦ୍ରବଣରେ ଆମର 20 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। କ'ଣ ପଚାରିଛି ନା ଦ୍ରବଣ ଚିନିର ବସ୍ତୁତ୍ୱ ବିଭକ୍ତକ ଆୟତନର ଶତକଡ଼ା ଅନୁପାତ ପଚାରିଛି। ବସ୍ତୁ ବିଭକ୍ତକ ଆୟତନ ପଚାରିଛି। ତାହେଲେ ଚାଲ କରିବା। ଆମେ ଫାଷ୍ଟ କ'ଣ ଲେଖିବା? ଆମର କୋଶ୍ଚିନ୍ରେ ଯାହା ଅଛି ତାକୁ ଲେଖିଦେବା। ଦତ୍ତରେ ଆମର କ'ଣ ଦେଇଛି ନା ଆମେ 200 ml ଦ୍ରବଣ, 200 ml ଦ୍ରବଣ ମାନେ କ'ଣ? ଆମର ଦ୍ରବଣର ଆୟତନ ଦେଇଦେଇଛି। ତାହେଲେ ଲେଖିବା ଦ୍ରବଣର ଆୟତନ, ଯେଉଁଟାକି ତୁମର କ'ଣ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍, ଦ୍ରବଣର ଆୟତନ, ଦ୍ରବଣର ଆୟତନ, ଦ୍ରବଣ ଆୟତନ କେତେ ଦେଇଛି ନା 200 ml ଦେଇଛି।
ଲେଖିଦେଲେ 200 ml। ତାପରେ ଦେଖ, ତାପରେ କ'ଣ ଦେଇଛି ନା 20 ଗ୍ରାମ ଚିନି ଦ୍ରବୀଭୂତ ହୋଇଛି। ତାମାନେ ଏଇଟା କ'ଣ ତୁମର ସଲ୍ୟୁଟ୍ ବା ଦ୍ରବ। ତାହେଲେ ଦ୍ରବର କେତେ କେଉଁଥିରେ ଅଛି? ଗ୍ରାମରେ ଅଛି। ତାହେଲେ ଦ୍ରବର ବସ୍ତୁତ୍ୱ କ'ଣ? ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ କେତେ ନା ଆମର ଏଠି ଆସିଲା 20 ଗ୍ରାମ। ବୁଝିଲା? ତାହେଲେ ଆମକୁ ପ୍ରଶ୍ନରେ କ'ଣ ପଚାରିଛି? ଚିନିର ବସ୍ତୁତ୍ୱ ବିଭକ୍ତକ ଆୟତନ ଶତକଡ଼ା ଅନୁପାତ ନିର୍ଣ୍ଣୟ କର। ତା ପାଇଁ ଆମର ସୂତ୍ର କ'ଣ? ଦେଖ, ଆମକୁ ପଚାରିଛି କ'ଣ ନା ଦ୍ରବଣରେ ବସ୍ତୁତ୍ୱ ବିଭକ୍ତକ ଆୟତନର ଶତକଡ଼ା, ବସ୍ତୁତ୍ୱ ବିଭକ୍ତକ ଆୟତନର ଶତକଡ଼ା, ଆୟତନର ଶତକଡ଼ା କେତେ, ଶତକଡ଼ା କେତେ ସେ ପଚାରିଛି। ତାହେଲେ ଆମେ ଏହାର ସୂତ୍ର ଜାଣିଛେ। ସୂତ୍ର ଆମର ଏହାର କ'ଣ ନା ଦ୍ରବଣ ବସ୍ତୁ ବିଭକ୍ତକ ଆୟତନ ସୂତ୍ର ହେଲା ପିଲାମାନେ କ'ଣ ନା ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ ବିଭକ୍ତକ କେତେ? ଦ୍ରବଣର ଆୟତନ, ଦ୍ରବଣର ଆୟତନ ଇଣ୍ଟୁ କେତେ? 100, ଇଣ୍ଟୁ 100। ତାହେଲେ ଦେଖ କ'ଣ ଆମେ ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁ ଆମର କେତେ ଅଛି? 20 ଗ୍ରାମ ରହିଛି। ଲେଖିଦେଲେ 20 ଗ୍ରାମ, ଲେଖିଦେଲେ 20 ଗ୍ରାମ। ବିଭକ୍ତକ ଦ୍ରବଣର ଆୟତନ, ଦ୍ରବଣର ଆୟତନ କେତେ ଦେଇଛି? ଦେଖ, 200 ml ଦେଇଛି, 200 ml into 100। ବୁଝିହେଲା? ତାହେଲେ ଦେଖ, ଆକୁ ଆମେ କାଲକୁଲେସନ୍ କଲେ ତୁମମାନଙ୍କର କେତେ ଆସିବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଇଏ ହେଲା ଦୁଇ ଦଶାଙ୍କୁ 20। ତାହେଲେ କେତେ ଆସିଗଲା ଇଏ? 10%। ତାହେଲେ ଏଇଠି ଦ୍ରବଣର ଗାଢ଼ତା କେତେ ନା 10%। ବୁଝିହେଲା? ତାହେଲେ କ'ଣ ହେଲା? 200 ml ଦ୍ରବଣରେ 20 ଗ୍ରାମ ଚିନି ଦ୍ରବୀଭୂତ ହୋଇଥିଲେ ଏହି ଦ୍ରବଣରେ ଚିନିର ବସ୍ତୁତ୍ୱ ବିଭକ୍ତକ ଆୟତନ ଶତକଡ଼ା ଅନୁପାତ କେତେ ନା 10%। ବୁଝିହେଲା? ତାହେଲେ ଏଇ କ୍ଷେତ୍ରରେ ପିଲାମାନେ ଯେଉଁ ବସ୍ତୁତ୍ୱ ବିଭକ୍ତକ ଆୟତନ ଯେଉଁଠି ଦେଇଥିବ, ସେଠି ତୁମେମାନେ ଟିକେ ଫର୍ମୁଲା ଦେଖିବ। ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ଆୟତନ, ଦ୍ରବଣର ଆୟତନ ତୁମମାନଙ୍କୁ ml ଦେଇଦେଇଥିବ, ଇଣ୍ଟୁ 100 କରିକି ଆମର ଡାଟା ପକେଇକି ଉତ୍ତର ବାହାର କରିବ। ବୁଝିହେଲା? ଠିକ୍ ଅଛି, ଯିବା ଆଗକୁ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଆମର ଏଠି ନା ଦେଇଛି ସସ୍ପେନ୍ସନ୍ କ'ଣ। ବୁଝିହେଲା? ସସ୍ପେନ୍ସନ୍ କ'ଣ ଆମର ନା ସସ୍ପେନ୍ସନ୍ ହେଇଗଲେ ଅସମଜାତୀୟ ମିଶ୍ରଣ। ତାହେଲେ ଅସମଜାତୀୟ ମିଶ୍ରଣ ମାନେ କ'ଣ ନା ଆମେ ପଢ଼ିଛେ ଆଗରୁ କ'ଣ ନା ଆମର ପଦାର୍ଥକୁ ଦୁଇ ଭାଗେ ବିଭକ୍ତ କରାଯାଇଥିଲା, ଯେଉଁଟା ଆମର ରାସାୟନିକ ସଂଯୋଗକୁ ଅନୁଯାୟୀ ପଦାର୍ଥକୁ ଦୁଇ ଭାଗେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା କ'ଣ ଆମର ବିଶୁଦ୍ଧ ପଦାର୍ଥ, ଯେଉଁଟା ହେଲା ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଲା ଆମର କ'ଣ ମିକ୍ସଚର। ତାହେଲେ ସେଇଠି ଆମେ ପିଓର ସବଷ୍ଟାନ୍ସ ବିଶୁଦ୍ଧ ପଦାର୍ଥକୁ ଆମେ ଦୁଇ ଭାଗ ନେଇଥିଲେ, ଗୋଟେ ହେଲା ଏଲିମେଣ୍ଟ ଆଉ ଗୋଟେ ହେଲା କ'ଣ କମ୍ପାଉଣ୍ଡ, ଯେଉଁଟା ମୌଳିକ ଆଉ ଯୌଗିକ। ତାପରେ ଆମେ ମିଶ୍ରଣ ବିଷୟ ଦେଖିଥିଲେ। ମିଶ୍ରଣ ହେଲା ଆମର ଦୁଇ ପ୍ରକାର ଥିଲା। କ'ଣ କ'ଣ ଥିଲା? ଗୋଟେ ହେଲା ସମଜାତୀୟ ମିଶ୍ରଣ ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ତାହେଲେ ଯେଉଁ ସମଜାତୀୟ ମିଶ୍ରଣ ଥିଲା, ସେଠି ଆମେ ନେବା ଉଦାହରଣ, ଆମେ ଚିନିକୁ ନେବା। ତାହେଲେ ପାଣିରେ ଆମେ ଚିନି ମିଶାଉଛେ, ଚିନି ମିଶାଇଲେ ସେଠି କ'ଣ ହେଉଛି? ଚିନିଟା ସମ୍ପୂର୍ଣ୍ଣ ମାତ୍ରାରେ ପାଣିରେ ଦ୍ରବୀଭୂତ ହେଉଛି। ତାହେଲେ ପାଣିର ପାର୍ଟିକିଲ୍ ଗୁଡ଼ାକ କ'ଣ ବହୁତ ଛୋଟ ଛୋଟ, ତା ସହିତ ଚିନିର ପାର୍ଟିକିଲ୍ ମଧ୍ୟ ବହୁତ ଛୋଟ ଛୋଟ। ସେ କ'ଣ କରନ୍ତି ନା ସେ ପାଣି ଦେଇକି ପୁରା କ'ଣ ସେମାନେ ସେଟେଲ୍ ହେଇଯାଆନ୍ତି। ତାହେଲେ ସେମାନେ କ'ଣ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯାଆନ୍ତି। ତାହେଲେ ସେଠି ଆମେ କ'ଣ କରିବା ନା ଚିନିକୁ ପାଣିରୁ ଅଲଗା କରିପାରିବା ନାହିଁ। ଚିନି ହେଉ କିମ୍ବା ଲୁଣ ହେଉ, ତୁମେ ଯାହା ନେଇଥିବ, ସେଠି ଆମେ କ'ଣ ଦୁଇଟା ଜିନିଷକୁ ଆମେ ଅଲଗା କରିପାରିବେ କି? ଚିନିକୁ ତୁମେ ଚାହିଁଲେ ବି ତାକୁ ତା ମଧ୍ୟରୁ ଅଲଗା କରିପାରିବ କି? କରିପାରିବନି। କି ଲୁଣକୁ ଚାହିଁଲେ କି ଅଲଗା କରିପାରିବ କି? କରିପାରିବନି। ତାହେଲେ ସେଠି କ'ଣ ଥିଲା? ତା ଭିତରେ ପାଣି ମଧ୍ୟରେ ଚିନି ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇଯାଇଥିଲା। ତାହେଲେ ସେଠି କ'ଣ ଥିଲା ନା ସେଇଟା ଏକ ସମଜାତୀୟ ମିଶ୍ରଣ। ତାମାନେ ତୁମେ ସେ ଚିନି ପାଣି ହେଉ କି ଲୁଣ ପାଣି ହେଉ, ସେ ପ୍ରତ୍ୟେକ ଜାଗା ତା ଯେକୌଣସି ଅଂଶରୁ ଟିକେ ନେଇକି ତାକୁ ତୁମେ ଟେଷ୍ଟ କରିବ, ତାହେଲେ ସେଠି କ'ଣ ହେବ ବା ତାକୁ ଚାଖିବ, ତାର ସବୁ ଅଂଶର ସ୍ୱାଦ ସମାନ ରହିବ। ତାହେଲେ ସେଠି କ'ଣ ହେଇଛି? ତା କଣିକା ଗୁଡ଼ାକ ଚାରିଆଡ଼େ ସମାନ ଭାଗରେ ବାଣ୍ଟି ହୋଇ ରହିଛନ୍ତି। ତାହେଲେ ସେଇଟା କ'ଣ ଏକ ସମଜାତୀୟ ମିଶ୍ରଣ ଥିଲା। ତାହେଲେ ଅସମଜାତୀୟ ମିଶ୍ରଣ କ'ଣ? ଅସମଜାତୀୟ ମିଶ୍ରଣ ମାନେ କ'ଣ ନା ଆମେ ନେବା ପାଣି ଆଉ ବାଲିକୁ ନେବା। ତାହେଲେ ତୁମେ ମାନେ ପାଣିରେ ନେଇକି ବାଲି ମିଶାଅ, ଦେଖ ପାଣି ଆଉ ବାଲି ମିଶିବ କି? ମିଶିବନି। ତାହେଲେ ସେଠି କ'ଣ ହେବ ନା ପାଣି ଭିତରେ ଆମେ ଯେତେ ବାଲିକୁ ଘାଣ୍ଟିବା, ସେ କ'ଣ ହେବ? କିଛି ସମୟ ଘାଣ୍ଟି ହେଲା ପରେ, ସେ ଘୋଳି ହେଲା ପରେ କ'ଣ ଆମେ ଘାଣ୍ଟୁଛେ, ଘାଣ୍ଟିଲେ କ'ଣ ହେବ? ଚାରିଆଡ଼େ ଘୋଳି ଘୋଳି ହେଲା ପରେ କ'ଣ ହେବ? କିଛି ସମୟ ପରେ ସେ ତଳେ ବସିଯାଏ। ତଳେ ବସିଗଲେ କ'ଣ ହେବ? ସେ ଉପର ପାଣିଟା ଅଲଗା।
ଅଲଗା ହେଇଯିବ, ତଳ ବାଲି ଅଲଗା ହେଇଯିବ। ତାମାନେ ସେଠି କ'ଣ ଗୋଟେ ଲେୟାର ଆସିଯାଉଛି। ତାମାନେ ଦୁଇ ଭାଗ ହେଇଯାଉଛି, ପାଣି ଆଉ ବାଲି ଦୁଇ ଭାଗ ହେଇଗଲା। ତାମାନେ ସେଠି କ'ଣ ଗୋଟେ ଦିହେଁ ଦିହେଁକୁ ମିଶୁନାହାନ୍ତି। ଆମେ ପାଣିରେ ବାଲି ମିଶେଇଛେ, କିନ୍ତୁ ସେମାନେ କ'ଣ ହେଇଛନ୍ତି? ଦୁଇ ଜଣ ଅଲଗା ଅଲଗା ହେଇକି ରହିଛନ୍ତି। ମାନେ ତାଙ୍କ ମଧ୍ୟରେ ଗୋଟେ ଲେୟାର ଆସିଯାଉଛି, ପାଣି ଉପରେ ରହିଯାଉଛି, ବାଲି ତଳେ ଆସିଯାଉଛି। ତାହେଲେ ସେଠି କ'ଣ ସେମାନେ ମିଶିଛନ୍ତି କି? ମିଶି ନାହାନ୍ତି। ତାହେଲେ ସେଠି କ'ଣ? ସେଟା ଏକ ଅସମଜାତୀୟ ମିଶ୍ରଣ। ତାହେଲେ ଦେଖ, ଏଇ ଯେଉଁ ଅସମଜାତୀୟ ମିଶ୍ରଣ, ତାହେଲେ ସସ୍ପେନ୍ସନ୍ ହେଇଗଲେ ଏକ ଅସମଜାତୀୟ ମିଶ୍ରଣ। ତାହେଲେ ଦେଖ, ଯେଉଁଥିରେ ଦ୍ରାବକ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥିଲେ। କ'ଣ ନା ସସ୍ପେନ୍ସନ୍ ଏକ ଅସମଜାତୀୟ କଣିକା, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ, ଏଇଟା ପିଲାମାନେ ଦ୍ରବ, ଏଇଟା ହେଲା କ'ଣ ନା ଦ୍ରବ। ସସ୍ପେନ୍ସନ୍ର ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ କ'ଣ ନା ଦ୍ରବୀଭୂତ ନ ହୋଇ ତା ମଧ୍ୟରେ ଭାସମାନ ଅବସ୍ଥାରେ ଘୁରି ବୁଲନ୍ତି। ତାହେଲେ ତାକୁ ଆମେ କ'ଣ କହିବା? ସସ୍ପେନ୍ସନ୍ ବୋଲି କହିବା। ତାହେଲେ ତୁମେମାନେ ପିଲାମାନେ ଏକ୍ଜାମ୍ପଲ୍ ନିଅ, ତୁମେ ପାଣିରେ ଚକ୍ ଗୁଣ୍ଡ ମିଶାଇଥିବ। ଚକ୍ ଗୁଣ୍ଡ ମିଶାଇଲେ କ'ଣ ହେଉଛି? ତାକୁ ଆମେ ଘୋଳୁଛେ, ଚକ୍ ଗୁଣ୍ଡ ମିଶାଇକି ପାଣି ଘୋଳୁଛେ। ଘୋଳିଲେ କ'ଣ ହେବ? ଘାଣ୍ଟୁଛେ ତାକୁ। ଘାଣ୍ଟିଲେ କ'ଣ ହେଉଛି ନା ସେଠି ଚକ୍ ଗୁଣ୍ଡ ତା ଭିତରେ ମିଶୁଛି କି? ମିଶୁନି। ସେ କ'ଣ ହେଉଛି? କିଛି ସମୟ ଘାଣ୍ଟିକି କେମିତି ଘୋଳି ହେଲା ପରେ କ'ଣ ହେଉଛି ନା ଧୀରେ ଧୀରେ ସେଗୁଡ଼ିକୁ ଯଦି ଆମେ ତାକୁ ସେମିତି ଅବସ୍ଥାରେ ଛାଡ଼ି ଦେଉଛେ, ତାକୁ ଆମେ ଡିଷ୍ଟର୍ବ ନ କରୁଛେ, ସେମିତି ଅବସ୍ଥାରେ ଛାଡ଼ି ଦେଉଛେ, ସେ କ'ଣ ହେଉଛି ନା ତଳେ ବସି ଯାଉଛି। ତାହେଲେ ତଳେ ବସିଗଲେ ସେଠି କ'ଣ ହେଲା ନା ଚକ୍ ଗୁଣ୍ଡ ଆଉ ପାଣି ସେଠି କ'ଣ ହେଲା? ମଝିରେ ଗୋଟେ ଲେୟାର ଆସିଗଲା। ଚକ୍ ଗୁଣ୍ଡ ରହିଗଲା ତଳେ, ଉପରେ ରହିଲା ପାଣି। ତାହେଲେ ସେଟା ଗୋଟେ ଅସମଜାତୀୟ ମିଶ୍ରଣ। ତାହେଲେ ସେଇ ଯେଉଁ ଚକ୍ ଗୁଣ୍ଡ ଗୁଡ଼ାକ ସେଇ ଯେଉଁ ପାଣି ଭିତରେ କ'ଣ ଭାସି ବୁଲନ୍ତି, ବଡ଼ ବଡ଼ କଣିକା ଗୁଡ଼ିକ ସେମାନେ, ତାହେଲେ ସେଥିରେ କ'ଣ ଚକ୍ ଗୁଣ୍ଡ ଗୁଡ଼ିକ ଭାସି ବୁଲନ୍ତି। ସେଇଭଳି ତୁମେ କାଦୁଅ ପାଣିର ମିଶ୍ରଣକୁ ନେଇପାରିବ, ନହେଲେ ମଇଦା ଓ ପାଣିର ମିଶ୍ରଣକୁ ନେଇପାରିବ, ନହେଲେ ଅଟା ପାଣିର ମିଶ୍ରଣକୁ ନେଇପାରିବ। ବୁଝିହେଲା? ତାହେଲେ ଦେଖ, ଏଇଠି ଗୋଟେ ଚିତ୍ର ତୁମମାନଙ୍କୁ ଦେଇଛି। କ'ଣ ନା ଦେଖ, ଫାଷ୍ଟ ଆମେ ସଲ୍ୟୁସନ୍, ଏଠି ସସ୍ପେନ୍ସନ୍, ଏଠି ଅଛି ପ୍ରେସିପିଟେସନ୍। ତାହେଲେ ଦ୍ରବ ଆଉ ଫାଷ୍ଟ ଦେଖିବା ସଲ୍ୟୁସନ୍ ବା ଦ୍ରବଣ। ତାହେଲେ ଦ୍ରବଣ ଆମେ କ'ଣ ପଢ଼ିଥିଲେ ନା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଆମେ ଦ୍ରବଣ ବୋଲି କହିଥିଲେ, ଯେଉଁଠିକି ଆମେ ଦ୍ରବଣରୁ ଦ୍ରବ ଦ୍ରାବକକୁ ଆମେ ଅଲଗା କରିପାରିବା ନାହିଁ। ତାହେଲେ ସେଇଠି କ'ଣ ନା ସମ୍ପୂର୍ଣ୍ଣ ଭାବେ ସେମାନେ ମିଶି ଯାଇଥାନ୍ତି, ସମ୍ପୂର୍ଣ୍ଣ ଭାବେ ସେମାନେ ଦ୍ରବୀଭୂତ ହୋଇଯାଇଥାନ୍ତି। ସେମାନଙ୍କର କଣିକା ଗୁଡ଼ିକ ବହୁତ ଛୋଟ, କେତେ ଆମର ନା 1 ନାନୋମିଟର ବା 10 the power -9 meter। ତାହେଲେ ସେ କଣିକା ଗୁଡ଼ିକ କ'ଣ ବହୁତ ଛୋଟ, ସେଗୁଡ଼ିକ ଆମକୁ ଖାଲି ଆଖି ଦେଖାଯାନ୍ତି ନାହିଁ। ତାହେଲେ ଇଏ ଗଲା କ'ଣ ଆମର ଦ୍ରବଣ, ଦ୍ରବ କ'ଣ ସଲ୍ୟୁସନ୍ ଏକ ସମଜାତୀୟ ମିଶ୍ରଣ ହେଇଗଲା। ତାହେଲେ ଯଦି ଆମେ ସସ୍ପେନ୍ସନ୍କୁ ଦେଖିବା, ସସ୍ପେନ୍ସନ୍ କ'ଣ? ଆମେ ଦେଖ, ଆମେ ପାଣିରେ କିଛି ଗୋଟେ ଜିନିଷ ମିଶାଉଛେ, ଯେମିତି ଆମେ ଚକ୍ ଗୁଣ୍ଡ। ଚକ୍ ଗୁଣ୍ଡ କ'ଣ ଏମିତି ଚକ୍ ଗୁଣ୍ଡ ଗୁଡ଼ାକ ବଡ଼ ବଡ଼ କଣିକା ଯେହେତୁ ଥାନ୍ତି, ସେମାନେ କ'ଣ ଏମିତି ଚାରିଆଡ଼େ ଭାସି ବୁଲନ୍ତି। ତାହେଲେ ଇଏ ହେଲା ଆମର କ'ଣ ସସ୍ପେନ୍ସନ୍। ପାଣି ଭିତରେ କ'ଣ ଦ୍ରବ ଗୁଡ଼ାକ ଘୁରି ଭାସି ବୁଲନ୍ତି। ତାହେଲେ ଏଇ ଯେଉଁ ବଡ଼ ବଡ଼ କଣିକା ଗୁଡ଼ିକ ଏମିତି ଭାସି ବୁଲନ୍ତି, ତାକୁ ଆମେ କ'ଣ କହିବା? ସସ୍ପେନ୍ସନ୍ ବୋଲି କହିବା। ଏଇ କଣିକା ଗୁଡ଼ିକ ଆକାର ବା ସାଇଜ୍ ହେଲା ବହୁତ ବଡ଼, ୟାଠୁ ବହୁତ ବଡ଼। ବୁଝିହେଲା? ତାପରେ ତାକୁ ଯଦି ଆମେ କିଛି ସମୟ ସ୍ଥିର ରଖିଦେବା, ସ୍ଥିର ରଖିଦେଲେ କ'ଣ ହେଇଯିବ? ଏମିତି ତଳେ ବସିଯିବ, ଯାହାକୁ ଆମେ କ'ଣ କହୁଛେ? ପ୍ରେସିପିଟେସନ୍ କହିବା, ବା ଅବକ୍ଷେପ ପରିକା ତଳେ ବସିଯିବ, ତାକୁ ଆମେ କ'ଣ କହିବା? ପ୍ରେସିପିଟେସନ୍। ତାହେଲେ ସସ୍ପେନ୍ସନ୍ କ'ଣ ବୁଝିହେଲା ପିଲାମାନେ? କ'ଣ ନା ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ଘୁରି ବୁଲନ୍ତି। ତାହେଲେ ଆମର ଏକ୍ଜାମ୍ପଲ୍ କ'ଣ ନା ଆମର ହେଲା ଚକ୍ ଗୁଣ୍ଡ ପାଣିର ମିଶ୍ରଣ, ଆଉ କ'ଣ କାଦୁଅ ପାନୀୟ ମିଶ୍ରଣ, ଆଉ କ'ଣ ତୁମେ ନେଇପାରିବ? ମଇଦା ପାନୀୟ ମିଶ୍ରଣ, ଅଟାର ମିଶ୍ରଣ ମଧ୍ୟ ନେଇକି ତୁମେ କରିପାରିବ। ମାନେ ଘରେ ମଧ୍ୟ ନିଜେ କରିକି ଦେଖିବ। ଅଟାକୁ ଯଦି ପାଣି ତୁମେ ମିଶାଉଛ, ତାହେଲେ କ'ଣ ହେଉଛି? ସେ ଆମେ ତାକୁ ଘାଣ୍ଟୁଛେ, ଘାଣ୍ଟିବା ଅବସ୍ଥାରେ ସେ ଚାରିଆଡ଼େ ମିଶି ହେଇକି ରହୁଛି। କିନ୍ତୁ ଯଦି ଆମେ କିଛି ସମୟ ରଖିଦେଉଛେ, ସ୍ଥିର ଭାବେ ରଖିଦେଉଛେ, ରଖିଦେଲେ କ'ଣ ହେଇଯିବ? ସେ ତଳେ ସେଗୁଡ଼ିକ ବସିଯିବ। ତାହେଲେ ସେଗୁଡ଼ିକ କ'ଣ ହେଇଯିବ? ପ୍ରେସିପିଟେସନ୍ ଆକାରରେ ବସିଯିବ। ତାହେଲେ ଆମେ ଯେଉଁ ଘାଣ୍ଟିବା ଅବସ୍ଥାରେ କ'ଣ ହେଇଥିବ ନା ଏଇଟା ତାକୁ ଆମେ ସସ୍ପେନ୍ସନ୍ ବୋଲି କହିବା। ବୁଝିହେଲା? ତାହେଲେ ଯିବା ତାର କେତେ ଗୁଡ଼ିଏ ଧର୍ମ ବିଷୟରେ ଆଲୋଚନା କରିବା। ତାହେଲେ ଦେଖ କ'ଣ ଦେଇଛି ତା ଧର୍ମ, ସସ୍ପେନ୍ସନ୍ର ଧର୍ମ କ'ଣ ନା ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। କ'ଣ ଯଦି ଆମେ ପାଣି ଆଉ ଚକ୍ ଗୁଣ୍ଡର ମିଶ୍ରଣ ନେଲେ, ଦିହେଁ ଦୁଇକ ସାଙ୍ଗରେ ମିଶୁଛନ୍ତି କି? ମିଶୁନାହାନ୍ତି। ତାହେଲେ ସେଠି କ'ଣ ହେଲା? ଏକ ଅସମଜାତୀୟ ମିଶ୍ରଣ। ବୁଝିହେଲା? ତାହେଲେ ଦେଖ, ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ଏଇ ଯେଉଁ ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି, କାହିଁକି ନା ସେମାନଙ୍କ ଆକାର ହେଲା ବଡ଼। କାହାଠୁ ନା ଦ୍ରବଣର ଆକାରଠୁ ବଡ଼ ହୋଇଥାନ୍ତି। ତାହେଲେ କେତେ ଏଇ କଣିକା ଗୁଡ଼ିକର ବ୍ୟାସ କେତେ ବା ତାଙ୍କର ସାଇଜ୍ କେତେ? 10 the power -7ରୁ 10 the power -5 ମଧ୍ୟରେ ହୋଇଥାଏ। ତାହେଲେ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଏ।
ତାହେଲେ ଆମେ ଦେଖିଲେ ଦ୍ରବଣରେ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ସସ୍ପେନ୍ସନରେ ଦ୍ରବଣର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। କାହିଁକି ନା ତାଙ୍କର ଆକାର ବା ସାଇଜ୍ ବଡ଼ ହୋଇଥାଏ। କାହାଠୁ ନା ଦ୍ରବଣ ଅପେକ୍ଷା ବଡ଼ ହୋଇଥାଏ, ସେଥିପାଇଁ ଆମକୁ ସେମାନେ ଖାଲି ଆଖିରେ ମଧ୍ୟ ଦେଖାଯାଆନ୍ତି। ବୁଝିହେଲା? ତାପରେ ଦେଖ, ଏଇ ସସ୍ପେନ୍ସନରେ କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିପାରନ୍ତି। ତାହେଲେ କ'ଣ ନା ଏଇ ସସ୍ପେନ୍ସନ୍ ଦେଖ, ଏଇଠି ଆମେ ଗୋଟେ ନେଇଯିବା। ଦେଖ, ଗୋଟେ ବିକର ନେଲେ, ବିକର ମଧ୍ୟରେ ଦେଖ ଏଇ ବଡ଼ ବଡ଼ କଣିକା ଗୁଡ଼ିକ ଏମିତି ଘୁରି ବୁଲୁଛନ୍ତି। ତାହେଲେ ଦେଖ, ଆମେ ଯଦି ଗୋଟେ ଲାଇଟ୍ ପାସ୍ କରିବା ତା ମଧ୍ୟକୁ, ଲାଇଟ୍ ପାସ୍ କଲେ ସେ କ'ଣ କରିବ ନା ଏଇ ଗୋଟେ ବଡ଼ କଣିକା ମଧ୍ୟରେ ଯାଇକି ତାକୁ ଷ୍ଟ୍ରାଇକ୍ କରିବ। ତାହେଲେ ଷ୍ଟ୍ରାଇକ୍ କଲେ କ'ଣ ହେବ? ଏଇ କଣିକା ମଧ୍ୟରେ ଯେତେବେଳେ ଷ୍ଟ୍ରାଇକ୍ କଲା କ'ଣ ହେବ? ସେଥିରୁ ଏମିତି ଆଲୋକ ରଶ୍ମି ଗୁଡ଼ାକ ବିଚ୍ଛୁରିତ ହେବ, ଏମିତି ଚାରିଆଡ଼କୁ ବିଚ୍ଛୁରିତ ହେବ। ତାପରେ ସେମାନଙ୍କ ମଧ୍ୟ ଯେଉଁଟା ଆଉ ଟିକେ ବଡ଼ ପାର୍ଟିକଲ୍ ହେଇଥିବ, ସେ ଆଲୋକ ଯାଇକି ତା ମଧ୍ୟ ଯାଇକି ଷ୍ଟ୍ରାଇକ୍ କରିବ, ସିଏ ମଧ୍ୟ ଯାଇକି ଏମିତି ଚାରିଆଡ଼େ ଆଲୋକ ରଶ୍ମି ଗୁଡ଼ାକ ବିଚ୍ଛୁରିତ କରିବ। ତାହେଲେ ଏଇ ଯେଉଁ ରଶ୍ମି ଗୁଡ଼ିକ ସେ ଚାରିଆଡ଼େ ବିଚ୍ଛୁରିତ କଲା, ତାହେଲେ କ'ଣ କରିବ? ଏଇ ଯେତେବେଳେ ଆମେ ରଶ୍ମି ଗୁଡ଼ିକ ପାର୍ଟିକଲ୍ ମଧ୍ୟ ଷ୍ଟ୍ରାଇକ୍ କରି ଯେତେବେଳେ ତା ବିଚ୍ଛୁରିତ କରନ୍ତି, ତାହେଲେ କ'ଣ ହୁଏ? ଯେତେବେଳେ ସେ ଆଜିକି ଆମ ଆଖି ଆଗରେ, ମାନେ ଆମ ଆଖି ପାଖରେ ପହଞ୍ଚେ, ତାହେଲେ ଆମକୁ ଦେଖାଯାଏ କ'ଣ ନା ହଁ, ତା ଭିତରେ ଲାଇଟ୍ ପାସ୍ କରୁଛି ବୋଲି। ତାହେଲେ ଦେଖ, ସେ ଦେଲା ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିପାରନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ତାର କାରଣ କ'ଣ ନା ଯେହେତୁ ବଡ଼ ବଡ଼ ସାଇଜ୍, ବଡ଼ ପାର୍ଟିକଲ୍ ମାନଙ୍କର ସାଇଜ୍ ବଡ଼, ତାହେଲେ ଯେହେତୁ ବଡ଼ ସାଇଜ୍, ସେ କ'ଣ ହେଲା, ଆଲୋକ ରଶ୍ମି ଆମେ ପକାଇଲେ ସେ ପାର୍ଟିକଲ୍ ଉପରେ ଯାଇକି ଲାଗିଲେ କ'ଣ ହୁଏ ନା ସେଠୁ ଆଲୋକ ରଶ୍ମି ଗୁଡ଼ାକ ଏମିତି ଚାରିଆଡ଼େ ବିଚ୍ଛୁରିତ ହେଲା। ଦେଖ, ଏଇ ବିଚ୍ଛୁରିତ ହେଲା, ତାଙ୍କ ମଧ୍ୟ ଯେଉଁ ବଡ଼ ପାର୍ଟିକଲ୍, ଆଉ ଟିକେ ବଡ଼ ପାର୍ଟିକଲ୍ ଥିବ, ସେଠି ଯାଇକି ବାଜିଲା। ସେ ଯାଇକି ବାଜିଲା ପରେ ଯେତେବେଳେ ସେ ଆମ ଆଖି ସାମ୍ନାକୁ ଆସେ ବା ଆମେ ଯେତେବେଳେ ତାକୁ ଦେଖୁ, କ'ଣ ହୁଏ? ଆମକୁ ଲାଗେ ହଁ, ୟା ମଧ୍ୟରେ ଲାଇଟ୍ ପାସ୍ କରୁଛି। ବୁଝିହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟରେ କ'ଣ ରହିଛି ନା ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ରଖିଲେ, ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ପାତ୍ର ନିମ୍ନ ଭାଗରେ ବସିଯାଆନ୍ତି। ଆମେ ଦେଖିଲେ ଆମେ ଗୋଳୁଥିବା ଅବସ୍ଥାରେ କ'ଣ ସେ ଚାରିଆଡ଼େ ଘୁରି ବୁଲନ୍ତି, ଆମକୁ ଲାଗେ ହଁ ସେ କଣିକା ଗୁଡ଼ିକ ଚାରିଆଡ଼େ ଘୁରି ବୁଲୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାକୁ କିଛି ଡିଷ୍ଟର୍ବ ନ କରିବା, ତାକୁ ସ୍ଥିର ରଖିଦେବା, ସେଠି କ'ଣ ହେଇଯିବ ନା ସେ କଣିକା ଗୁଡ଼ିକ ତଳେ ବସିଯିବ, ଯେଉଁଠିକି ଆମର ଅବକ୍ଷେପ ବା ପ୍ରେସିପିଟେସନ୍ ଆକାରରେ ବସିଯିବ। ତାହେଲେ ତେଣୁ ସସ୍ପେନ୍ସନ୍ ହେଲା ଅସ୍ଥାୟୀ ବା ଅନଷ୍ଟେବୁଲ୍ ଅଟେ। ତାଙ୍କ ଭିତରେ କ'ଣ, ଯେତେବେଳେ ସେ କଣିକା ଗୁଡ଼ିକ ତଳେ ବସିଯିବେ, ତାଙ୍କ ଭିତରେ ଦୁଇଟା ଲେୟାର ହେଇଯିବ, ପାଣି ଗୋଟେ ଲେୟାର ହେଇଯିବ, ଆଉ ଯେଉଁ ଯାହା ଦ୍ରବ ଆମେ ନେଇଥିବା ସେ ଗୋଟେ ଲେୟାର ହେଇଯିବ, ଦୁଇଟା ଲେୟାର ହେଇଗଲା। ତାହେଲେ ସେ କ'ଣ ହେଲା? ତେଣୁ ସସ୍ପେନ୍ସନ୍ ଗୁଡ଼ିକ ଅନଷ୍ଟେବୁଲ୍ ବା ଅସ୍ଥାୟୀ ଅଟେ। ବୁଝିହେଲା? ତାପରେ ଦେଖ, ଏଇ ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ପରିସ୍ରବଣ ପଦ୍ଧତି କ'ଣ ନା ଆମେ ଦେଖିବ, ତମେ ଗୋଟେ ଫନେଲ୍ ନେବା, ଫନେଲ୍ରେ ଆମେ ଛଣା କାଗଜ ବା ତାକୁ ଆମେ କ'ଣ ଫିଲ୍ଟର ପେପର କହିବା। ଗୋଟେ ଫନେଲ୍ ମଧ୍ୟରେ ଫିଲ୍ଟର ପେପରକୁ ନେଇକି ଆମେ ଯେତେବେଳେ ତାକୁ ଏଇ ଆମର ଦ୍ରବଣଟିକୁ ଛାଣିବା, ଛାଣିଲେ କ'ଣ ହେବ ନା ଯେହେତୁ ବଡ଼ ବଡ଼ ପାର୍ଟିକଲ୍ ଗୁଡ଼ାକ, ବଡ଼ ବଡ଼ ପାର୍ଟିକଲ୍ ଗୁଡ଼ାକ କ'ଣ କରନ୍ତି ନା ସେ ଛଣା କାଗଜରେ ରହିଯାଆନ୍ତି, ବାକି ଆମର କ'ଣ ଦ୍ରବଣଟା ଯେଉଁ ପାଣିଟା ଆମର କ'ଣ ତଳକୁ ତଳକୁ ଚାଲିଯାଏ। ତାହେଲେ ଆମେ କ'ଣ କରିବା? ଏଇ ଦ୍ରବଣରେ ଏଇ କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ଆମେ ଅଲଗା କରିପାରିବା, ଯେଉଁଟାକୁ ଆମର କ'ଣ ଥିବ ଦ୍ରବ, ଯେଉଁଟା ବଡ଼ ବଡ଼ କଣିକା ଗୁଡ଼ିକ ଆମର ଇମ୍ପ୍ୟୁରିଟିସ୍ ରହିଥିବ, ସେଗୁଡ଼ିକ କ'ଣ ସେ ଛଣା କାଗଜରେ ବା ଆମ ଫିଲ୍ଟର ପେପରରେ ରହିଯାଆନ୍ତି, ବାକି ପାଣି ଗୁଡ଼ିକ ଆମର ତଳକୁ ଛାଣି ହୋଇ ଚାଲିଯାଏ। ବୁଝିହେଲା? ତାହେଲେ ଦ୍ରବଣ କଣିକା ଗୁଡ଼ିକୁ କେଉଁ ପଦ୍ଧତିରେ ଆମେ ଅଲଗା କରିପାରିବା ନା ପରିସ୍ରବଣ ପଦ୍ଧତିରେ ଆମେ ତାକୁ ପୃଥକ କରାଯାଇପାରିବ। ତାପରେ ଦେଖ, ଲାଷ୍ଟ ପଏଣ୍ଟରେ କ'ଣ ରହିଛି ନା ଯେତେବେଳେ କଣିକା ଗୁଡ଼ିକ ବସିଯାଏ ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ। ତାହେଲେ ଏଇ ଯେଉଁ ଯେତେବେଳେ କଣିକା ଗୁଡ଼ିକ ବସିଯାଏ ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତାହେଲେ କ'ଣ ହେଲା ନା ଆମେ ଯେଉଁ ନେଇଥିଲେ, ଆମେ ଚକ୍ ଗୁଣ୍ଡ ମନେକର ନେଇଥିଲେ, ପାଣି ମଧ୍ୟରେ ଆମେ ଚକ୍ ଗୁଣ୍ଡକୁ ମିଶାଇବା, ମିଶାଇଲେ କ'ଣ ହେବ? ଆମେ ଯେପର୍ଯ୍ୟନ୍ତ ଗୋଳୁଥିବା ସେ ପର୍ଯ୍ୟନ୍ତ ପାଣି ମଧ୍ୟରେ ସେ କଣିକା ଗୁଡ଼ିକ ଭାସି ବୁଲୁଥିବେ। ତାହେଲେ ଯେତେବେଳେ ଆମେ ତାକୁ ସ୍ଥିର ରଖିଦେବା, ସ୍ଥିର ରଖିଦେଲେ କ'ଣ ହେବ ନା ସେ କଣିକା ଗୁଡ଼ିକ କ'ଣ ହେଇଯିବ? ତଳେ ବସିଯିବ, ଉପରେ ଖାଲି ପାଣି ରହିଗଲା, ତଳେ ରହିଲା ଆମର ସେ ଚକ୍ ଗୁଣ୍ଡ ଗୁଡ଼ିକ ରହିଗଲା। ତାମାନେ ଲେୟାର ହେଇଗଲା ମଧ୍ୟ ଦୁଇଟା ଲେୟାର, ପାଣି ଗୋଟେ ଲେୟାର ହେଇଗଲା, ଚକ୍ ଗୁଣ୍ଡ ଗୋଟେ ଲେୟାର ହେଇଗଲା। ତାହେଲେ ସେ ଜାଗାରେ ଯଦି ଆମେ ଲାଇଟ୍କୁ ପାସ୍ କରିବା, ତାହେଲେ ସେଠି ଲାଇଟ୍ ପାସ୍ କରିବ କି? ତାହେଲେ ଦେଖ, ସେ ଜାଗାରେ ଲାଇଟ୍ ପାସ୍ କରିବ ନାହିଁ। କାହିଁକି କରିବ ନାହିଁ ନା ଯେତେବେଳେ କଣିକା ଗୁଡ଼ିକ ଚାରିଆଡ଼େ ଘୁରି ବୁଲନ୍ତି ସେତେବେଳେ ଆମେ ଯଦି ଲାଇଟ୍ ପାସ୍ କରିବା, ତାହେଲେ ଲାଇଟ୍ ଯାଇକି ସେ ପାର୍ଟିକଲ୍ ଉପରେ ଷ୍ଟ୍ରାଇକ୍ କରିକି ଆମକୁ ଆଲୋକ ରଶ୍ମି ଗୁଡ଼ିକ ବିଚ୍ଛୁରିତ କରେ। କିନ୍ତୁ ଯେତେବେଳେ ପାର୍ଟିକଲ୍ ସେ ଜାଗାରେ ନଥିବ, ପାର୍ଟିକଲ୍ ଗୁଡ଼ାକ ତଳେ ବସିଯାଇଥିବ, ଖାଲି ପାଣି ଉପରେ ରହିଥିବ, ସେ ଜାଗାରେ ଆଲୋକ ରଶ୍ମି ବିଚ୍ଛୁରିତ କରିପାରିବ କି? ତାହେଲେ ଆଲୋକ କ'ଣ କରେ? ସେଠି ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ, କାରଣ ସେଠି କ'ଣ କିଛି ପାର୍ଟିକଲ୍ ନଥାଏ। ପାର୍ଟିକଲ୍ ଗୁଡ଼ା କ'ଣ ସବୁ ତଳେ ବସି ଯାଇଥାନ୍ତି, କଣିକା ଗୁଡ଼ିକ ସବୁ ତଳେ ବସିଯାଆନ୍ତି। ସେଠି କଣିକା ଥିଲେ ସିନା ଯାଇକି ସେଠି ଆଲୋକ ରଶ୍ମି ତାକୁ ବିଚ୍ଛୁରିତ କରିପାରିଥାନ୍ତା, କିନ୍ତୁ କିନ୍ତୁ ଯେହେତୁ ସେଠି ପାର୍ଟିକଲ୍ ନାହିଁ, ପାର୍ଟିକଲ୍ ଗୁଡ଼ା ସବୁ ତଳେ ବସିଯାଇଛନ୍ତି, ତାହେଲେ ସେଠି କ'ଣ କରେ ନା ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତାହେଲେ କେଉଁ କେସ୍ରେ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରିବ ନା ଯେଉଁ କେସ୍ରେ ଆମେ ଘୋଳୁଥିବା ପାର୍ଟିକଲ୍ ଗୁଡ଼ାକ ପ୍ରେଜେନ୍ସ ଥିବ। ତାହେଲେ ପାର୍ଟିକଲ୍ ଗୁଡ଼ାକ ଯେଉଁଠି ଆମେ ଘୋଳୁଥିବା ଅବସ୍ଥାରେ ସେତିକି ବେଳେ ଯଦି ଆମେ ଲାଇଟ୍ ପାସ୍ କରିବା, ତାହେଲେ ଆମେ ଜାଣିପାରିବୁ, ଆମକୁ ଦେଖାଯିବ କ'ଣ ଆମର କ'ଣ ଦ୍ରବଣରେ ଲାଇଟ୍ ପାସ୍ କରୁଛି ବା ଆଲୋକ ଗତି କରୁଛି। କିନ୍ତୁ ଯେତେବେଳେ ତଳେ ବସିଯାଇଥିବ, ସେ କ୍ଷେତ୍ରରେ ଆମେ କ'ଣ ସେଠି ଆଲୋକ ରଶ୍ମିକୁ ସେ ବିଚ୍ଛୁରିତ କରିପାରିବ ନାହିଁ। ଆମେ ସେଠି ଆଲୋକ ରଶ୍ମି ପାସ୍ କରୁଛୁ ବୋଲି ଆମେ ଦେଖିପାରିବା ନାହିଁ ବା ଆଲୋକର ଗତିପଥକୁ ଆମେ ଦେଖିପାରିବା ନାହିଁ। ବୁଝିହେଲା? ତାହେଲେ ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ ଏକ ସମଜାତୀୟ ମିଶ୍ରଣ ନା ତା ମଧ୍ୟରେ ଦ୍ରବର କଣିକା ଗୁଡ଼ିକ କ'ଣ କରନ୍ତି ନା ତା ମଧ୍ୟରେ ଭାସି ବୁଲନ୍ତି। ବୁଝିହେଲା? ତାର ଆମେ କେତେ ଗୁଡ଼ିଏ ଉଦାହରଣ ବିଷୟ ଦେଖିଲେ, ତାର ପ୍ରପର୍ଟିଜ୍ ବିଷୟ ଦେଖିଲେ, ଆଉ କ'ଣ ଆମେ ଦ୍ରବଣର ଗାଢ଼ତା ବିଷୟରେ ଆଲୋଚନା କଲେ। ଦ୍ରବଣ ଗାଢ଼ତାକୁ ତାର ଭିନ୍ନ ଭିନ୍ନ ପଦ୍ଧତି ରହିଛି। ଦୁଇଟା ପଦ୍ଧତି ବିଷୟରେ ଆମେ ଆଲୋଚନା କଲେ, କ'ଣ ନା ମାସ୍ ବାଇ ମାସ୍ ପରସେଣ୍ଟେଜ୍, ଯେଉଁଟା ବସ୍ତୁତ ବିଭକ୍ତକ ବସ୍ତୁତ୍ୱର ଶତକଡ଼ା ଅନୁପାତ, ଆଉ ଗୋଟେ ହେଲା କ'ଣ ନା ବସ୍ତୁତ ବିଭକ୍ତକ ଆୟତନର ଶତକଡ଼ା ଅନୁପାତ। ଏ ଦୁଇଟି ବିଷୟରେ ଆମେ ଆଲୋଚନା କଲେ, ତା ଭିତରେ ମଧ୍ୟରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ମଧ୍ୟ କଲେ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.